ତୁ ଆସିଛୁ ରାଧା? ଚାଲ ରାଧା, ଆମେ ଗାଁ ଛାଡ଼ି ସବୁଦିନ ପାଇଁ ଚାଲିଯିବା। ତୁ ଜାଣିଛୁ, ଏ ଗାଁରେ ଆମକୁ କେହି ବି ଭଲ ପାଉନାହାନ୍ତି। ଚାଲ, ଆମେ ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବା। ଚାଲ ରାଧା, ଚାଲ। କିଏ ତମେ? ଆରେ କିଏ ତମେ? ଆରେ ପଚାରୁଛୁ ପରା, କିଏ ତମେ?
ମୁଁ ଶୁଣିଲି ତମେ ଗାଁକୁ ବେଶୀ ଭଲ ପାଅ, ଗାଁର ମାଟି ପାଣି ପବନ ବେଶ ପୋଷାକକୁ ବେଶୀ ଭଲ ପାଅ, ସେଥିପାଇଁ ମୁଁ ଗାଉଁଲି ହେଇଗଲି। ମୁଁ ଏଥିରେ କଣ ଭଲ ଦେଖାଯାଉନି?
ଦେଖନ୍ତୁ ମ୍ୟାଡ଼ାମ, ଏବେ ମୋର ମନ ଜମା ଠିକ ନାହିଁ, ମୋ ପରିସ୍ଥିତି ବି ଜମା ଠିକ ନାହିଁ। ଏବେ ଆପଣ ଆସିପାରନ୍ତି।
ଜାଣିଛି ତମ ରାଧା ଆଉ ତମର ହେଇ ନାହିଁ।
ଯିଏ କହିଛି ତମକୁ ମିଛ କହିଛି।
ସତ କହିଛି। ଖାଲି ତମର କଣ, ସେ ଦୁନିଆରେ କାହାର ପ୍ରେମିକା କି କାହା ସ୍ତ୍ରୀ ହେବା ପାଇଁ ଅଯୋଗ୍ୟ।
ମିଛ।
ସତ ରାଧା।
ନାଇଁ।
ସେଥିପାଇଁ
ସତ।
ସେଥିପାଇଁ କହୁଛି, ରାଧା ଆଉ ତମର ହେଇ ନାହିଁ।
ମ୍ୟାଡ଼ାମ, ସେଦିନ ରାଧାରାଣୀ କାହ୍ନାର ବଇଁଶୀ ସ୍ୱରରେ ଯମୁନା କୂଳରେ ନାଚୁଥିଲେ ବୋଲି ଏ ଦୁନିଆ ତାଙ୍କୁ ବଡ଼ କଥା କହୁଥିଲା, ଭଗବାନ ବୋଲି ମାନେ। ତେଣୁ ମ୍ୟାଡ଼ାମ, ଆଜିକାର ପୁରୁଷ ସମାଜରେ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତା ଦେହରୁ ଡ୍ରେସ୍ ଖୋଲି ତାକୁ କଳଙ୍କ ଲଗେଇବାକୁ ଯେତେ ଚେଷ୍ଟା କଲେ ବି ସେ କେବେ କଳଙ୍କିନୀ ହେଇଯାଏନି ମ୍ୟାଡ଼ାମ।
ଏଇଟା ହୁଏତ ତମେ କହିପାର, ହେଲେ ସମାଜ ଆଖି ଆଗରେ, ସମାଜ ଆଖି ଆଗରେ ରାଧା ଗୋଟେ ଚରିତ୍ରହୀନା, କଳଙ୍କିନୀ, ଧର୍ଷିତା।
ରାଧାକୁ କିଏ ବାହା ହବ? ମୁଁ ବାହା ହେବି ନା ଆଉ କିଏ ବାହା ହବ? ରାଧାକୁ ମୁଁ ବାହା ହେବି।
କଣ ଅଛି ତା ପାଖରେ?
ସବୁ କିଛି।
ସବୁ କିଛି। ହଁ, ତା ବାପା ଗୋଟେ ପ୍ରାଇଭେଟ ସ୍କୁଲର ମାଲିକ, ଯୋଉଠି ସହର ଭିକାରୀ ପିଲାମାନେ ପାଠ ପଢନ୍ତି। ଭାଇଟା ତାର ବେକାର, ରହିବା ପାଇଁ ଘର ନାହିଁ। ମୁଁ ଗୋଟେ ଡ୍ରେସ୍ ଦାମରେ ଦେଖ ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଯାଉଥିବ।
ମୁଁ ମାନୁଛି ରାଧା ଗୋଟେ ଗରିବ, ରାଧାର ରହିବା ପାଇଁ ଘର ନାହିଁ। ହ୍ୟାଲୋ ମ୍ୟାଡ଼ାମ, ପ୍ରେମିକାର ବାହୁବନ୍ଧନରେ ଯୋଉ ଆନନ୍ଦ ଥାଏ, ଆପଣଙ୍କ ସେ ମାର୍ବଲ ଚଟାଣର ସାତ ମହଲା କୋଠାରେ ନାହିଁ। ଆଗରୁ କହିଛି ଆଉ ଏବେ ବି କହୁଛି, ଏ ଦୁନିଆ ହୁଏତ ବଦଳି ଯାଇପାରେ, କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହଁ।
ମୁଁ ବି ତମକୁ ୱାର୍ଣ୍ଣିଂ ଦଉଛି, ତମେ ମତେ ଗ୍ରହଣ କରିବ ତ ଭଲେ ରହିବ, ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଅଜାଡ଼ି। ତାପରେ ତମେ କଣ, ଏ ଦୁନିଆ କହିବ ରାଧା କଣ, ମୁଁ ତମ ପାଇଁ ଯୋଗ୍ୟ।
ଆଚ୍ଛା ମ୍ୟାଡ଼ାମ, ଟିକେ ମୋ ଛାତିରେ ଆପଣ କାନ ରଖିଲେ, ପ୍ଲିଜ ରଖନ୍ତୁ ନା। ମୋ ଛାତିର ହାର୍ଟ ବିଟ୍ ଆପଣଙ୍କୁ ଶୁଣାଯାଉଛି ନା?
ହଁ।
ଏବେ ଆପଣଙ୍କ ନାଁଟା କୁହନ୍ତୁ।
ଆଲିଆ।
କଣ ଶୁଭିଲା?
ଆଗରୁ ଯାହା ଶୁଭୁଥିଲା।
ଆଉ ଥରେ, ଆଉ ଥରେ ଖାଲି ମୋ ଛାତି ଉପରେ କାନ ରଖିଲେ। ଆଉ ରଖନ୍ତୁ। ଏବେ ମୋ ପ୍ରେମିକାର ନାଁଟା କୁହନ୍ତୁ।
ରାଧା।
ଦେଖିପାରିଲେ ତ ମ୍ୟାଡ଼ାମ, ଯାହାର ନାଁଟା ଶୁଣିଗଲା ପରେ ହାର୍ଟବିଟ୍ର ସ୍ପିଡଟା ବଢିଯାଏ, ତାକୁ ହିଁ କୁହନ୍ତି ପ୍ରେମିକା।
ମରିବ।
ହଁ, ହ୍ୟାଲୋ।
ହ୍ୟାଲୋ।
ଆବେ ହଲୁଛି କହ ବେ ଜଲ୍ଦି।
ଇଏ ଆଜ୍ଞା, ଆଜ୍ଞା, ମୁଁ ଆମାଜନରୁ କହୁଥିଲି, ଆମାଜନରୁ କହୁଥିଲି, ଆମାଜନରୁ କହୁଥିଲି।
ହଁ, କୋଉଠୁ କହୁଛୁ? ହଁ, କଣ ହେଲା କହ।
ଆଜ୍ଞା, ଆପଣଙ୍କ ଜିନିଷ ଗୋଟେ ମୋ ପାଖରେ ଅଛି।
ଚୁପ ଶଳା, ପୁଣି ଥରେ ସେଇ କଥା କହିକି ମତେ କନଫ୍ୟୁଜ କରୁଛୁ। ଏବେ ମୋ ଜିନିଷ ମୋ ପାଖରେ ଅଛି ବେ।
ହ୍ୟାଲୋ। ଶଳା ନେଟୱାର୍କ ଜମା ପାଉନି, ଜମା ଶୁଭୁନି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ,
ଆଜ୍ଞା, ଆପଣଙ୍କ ଆଡ୍ରେସଟା ମୁଁ ଗୁଗୁଲରେ ସର୍ଚ୍ଚ କରୁଛି, ଜମା ନେଟୱାର୍କ ପାଉନି କି ଜମା ଜଣା ପଡୁନି। ଆପଣ କୋଉଠି ଅଛନ୍ତି?
ଆଡ୍ରେସ ଖୋଜିକି ପାଉନୁ ଏବେ?
ନା ନା ନା, ଜମା ପାଉନି ବା।
ମୁଁ ସେଇ ହନୁମାନ ମନ୍ଦିର ଆଗରେ ଅଛି, ଆସେ।
ହଉ ହଉ ହଉ, ଆସୁଛି ଆସୁଛି ଆସୁଛି।
ତତେ କୋଉଠି ଦେଖିଲା ଭଳିଆ ଲାଗୁଛି। ଏ ବାପା, ଏ ନା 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 ନା, ତୋ ଜିନିଷ ମୋର ଦରକାର ନାହିଁ ବାପା, ତୁ ଏଠୁ ଯା। ଆବେ ଯା ବେ ଏଠୁ।
ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ କଥା କହୁଛ। ପୁରା ନମ୍ବର ଦିଏ, ନମ୍ବର ଆଙ୍କ ନମ୍ବର ଲେଖା ହେଇଛି, ଅଥଚ ଲେଡିଜ ଜଣଙ୍କର ନାଁ ଲେଖା ହେଇଛି।
ଏ ତା ମାନେ ମୁଁ ତତେ ଲେଡିସ୍ ଭଳିଆ ଦେଖାଯାଉଛି ନା କଣ?
ଦେଖିଲେ କହିବି।
କଣଟା ଦେଖିଲେ କହିବୁ?
କଣଟା ଦେଖିଲେ କହିବି? ଯୋଉଟା ଦେଖିଲେ କନଫର୍ମ ହେବି ସେଇଟା ଲେଡିଜ କି ନା ଜେଣ୍ଟସ।
ତା ମାନେ ତୁ ଶଳା କହୁଛୁ ମୁଁ ଏତେ ଲୋକ ଆଗରେ ତତେ ଖୋଲିକି ଦେଖେଇବି?
ନାଇଁ ନାଇଁ ଆଜ୍ଞା, ଖୋଲିକି ଦେଖିବା କଥା କହୁନି। ଆଜିକାଲିଆ ଯୋଉ ଭଳିଆ ଝିଅମାନେ ହେଲେନି, ଟୋକାମାନଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛନ୍ତି, ଆଉ ଟୋକାମାନେ ଯୋଉ ଭଳିଆ ହେଲେନି କି ନାକ କାନ କଣା କରିକି କାନ ଫୁଲ ଲଗେଇକି ବୁଲୁଛନ୍ତି, ସେଇଥିପାଇଁ ପୁରା ଚିହ୍ନି ହଉନି। ହଁ,
ଜାଣିପାରୁନୁ ତାହେଲେ ତୁ ମତେ ସନ୍ଦେହ କରୁଛୁ?
ନାଇଁ ନାଇଁ ନାଇଁ,
ହଉ ହେଲା, ମୁଁ ଖୋଲିକି ଦେଖେଇବି ନା ଟେକିକି ଦେଖେଇବି?
ଥାଉ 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 ଥାଉ। ଆଜ୍ଞା, ଆପଣଙ୍କ କଣ୍ଠରୁ ଯାହା ସ୍ପଷ୍ଟ କରୁଛି, ମାନେ ଯାହା ମୁଁ କହୁଛି କିଛି ସ୍ପଷ୍ଟ କରୁଛି, ଆପଣ ଜଣେ ପୁରୁଷ ନୁହଁ, ମହାନ ପୁରୁଷ, ମହାନ ପୁରୁଷ।
ଆଉ
ହେଇଟି ଆଜ୍ଞା, ଆପଣଙ୍କ ଜିନିଷଟା ନିଅନ୍ତୁ, ନିଅନ୍ତୁ।
ଏବେ ଏଇଟା କି ଜିନିଷ ବେ?
କି କଥା କହୁଛ ଆଜ୍ଞା, କି ଖୋଲିଲେ ସିନା କହିବି, ଏ ଜିନିଷ ପୁରା ଭିତରେ ଅଛି।
ଏଇ ଯନ୍ତ୍ରଟା କି ଜିନିଷ ବେ?
କି ଜିନିଷ?
ଇଏ ବାପା, ଏ ଶୁଣ, ଇଏ ବାପା, ତୁ ଥରେ କି କଣ ମେଡିସିନ ଆଣିଥିଲୁ ସେଟା ଅଦଳ ବଦଳ କରିକି, ସିଏ ଶଳା ଗୋଟିଏ ବଟିକା ଖାଇ ଦେଇଥିଲା ତ ଅବସ୍ଥା କଲା, ମୁଁ 3 ମାସ ହେଲା ଘରକୁ ଯାଇନି। ଇଏ ବାପା, ଇଏ ଏଇଟା ଯଦି ଗିଳିଦବ ତାହେଲେ କଥା ସରିଲା।
ନାଇଁ ନାଇଁ ଆଜ୍ଞା, ଏଇଟା ଗିଳିବା ଜିନିଷ ନୁହଁ କି ଏଇଟା ବଟିକା ନୁହଁ,
ଆଉ କଣ ଚାଟିବା ଯନ୍ତ୍ର
ଏଇଟା ହଉଛି ଲମ୍ବାଟା, ଲମ୍ବାଟା।
ଲମ୍ବାଟା? ଏ ଶଳା, ତା ମାନେ ମୋ ସ୍ତ୍ରୀ କଣ ଗୋଟେ ଲମ୍ବା ଜିନିଷ ମଗେଇଛି। ଇଏ ବାପା, ଏ ତୁ ସେଇଟା ଖୋଲିକି ଦେଖା, ଇଏ ଖୋଲିକି ଦେଖା, ନହେଲେ ଶଳା ଏଡ଼ିକିଟା ଖାଇଥିଲା ଯୋଉ ଅବସ୍ଥା କଲା, ଲମ୍ବାଟା ଯଦି ଗିଳିଦବ ତାହେଲେ ସଇଲା।
ଦେଖଉଛି ଦେଖଉଛି ଦେଖଉଛି। ନାଇଁ ନାଇଁ ଆଜ୍ଞା, ଦେଖଉଛି
ଆଚ୍ଛା, ଏଇଟା କଣ କହୁନୁ?
ସମାନ ଟାଇମରେ ତ କଲଟା ଆସିବ ଆଉ। ହ୍ୟାଲୋ
ହ୍ୟାଲୋ, ତମେ କୋଉଠି?
ଧନ, ମୁଁ ଏଇଠି
ମୋ ଜିନିଷ ଆଣିଛ?
ଜିନିଷ ଆଣିଛି, ମାନେ ଆଣିଛି ନା।
କୋଉ ଜାଗାରେ ଅଛ କୁହ, ମୁଁ ସେଇଠି ଯିବି।
ମୁଁ ପୁରା ଏଇଠି, ଏଇଠି,
ଆରେ କୋଉଠି?
ଏଇପଟେ ଏଇପଟେ।
ପଛରେ ଲମ୍ବେଇବ, କଣ କହିବାର ଅଛି ସର୍ଟରେ କୁହ।
ନାଇଁ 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 ନାଇଁ, ଏଇ ବା ସେଇ ହନୁମାନ ମନ୍ଦିର ପାଖରେ ଠିଆ ହେଇଛି।
ସେଇଠି ଥାଅ, ମୁଁ ଆସୁଛି। ଜମା କାଟିବନି, ଲାଇନରେ ଥିବ ହେଲା।
ହଁ ହଁ ହଁ, ଆସ, ହଁ ହଁ, ଆସ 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 ଜମା।
ଏଇ ମୋ ଜିନିଷ ଆଣିଛ?
ହଁ ହଁ, ଆଣିଛି ଆଣିଛି ଆଣିଛି। ହେଇଠି ଧନ, ଦେବି କଣ, ତମେ ଯୋଉ ଦୁଇଟା ନମ୍ବର ଦେଇଥିଲ, ପ୍ରଥମ ନମ୍ବରକୁ ଲଗେଇଲି, ଜମା ଲାଗିଲାନି।
ଦିଅ ଦିଅ ଦିଅ।
ଆଉ ଥରେ ପୁଣି ଦବେଇଲି, ଜମା ଲାଗିଲାନି। ଦ୍ୱିତୀୟ ନମ୍ବରକୁ ଲଗେଇଲି, ସାର୍ ଉଠେଇଲେ, ସାର୍ ମାନେ ସେ କଲ୍ଟାକୁ ରିସିଭ୍ କଲେ, ସାର୍ଙ୍କୁ ଆଣିକି ଜିନିଷଟା ଦେଇଦେଲି, ଦେଇଦେଇଛି। ହଁ ହଁ,
ଦେଇଛି ଦେଇଛି ଦେଇଛି। ଆଚ୍ଛା ଶଶୀ, କହିଲ, ଇଏ ଯୋଉ ଲମ୍ବା ଜିନିଷଟା ତମର କୋଉ କାମରେ ଆସିବ? ଏ
ଲମ୍ବା ଜିନିଷଟା ଯେ
ଆରେ ଭୁଲରେ ପକେଟରେ ହାତ ମାରିଦେଲି ବେ। ଦେଖଉଛି ର। ଏ ଆଚ୍ଛା, ଇଏ ଲମ୍ବା ଜିନିଷଟା ତମର କୋଉ କାମରେ ଆସିବ?
ଏଇଟା କଣ ହବ ମୁଁ ଜାଣିନି।
ଜାଣିନି?
ନା,
ଆଉ ଜାଣିନୁ କେମିତି ଅର୍ଡର ପକେଇଛ?
କିଛି ଜାଣିନୁ।
ମୁଁ କଣ କରିବି ଯେ, ହଠାତ୍ ମୋ ମୁଣ୍ଡ ବୁଲେଇକି ବାନ୍ତି ହେଇଗଲା।
ଓହୋ,
ଆଉ ଆମ ସେଇ ସୁଧା ଭାଇ ନେଇ ମୋ ମୋବାଇଲ ଏଇଟା ମଗେଇଦେଲା ବା।
ଓ ସୁଦ୍ଧା ଭାଇ,
ଆଉ ସିଏ କହୁଥିଲା ଆମ ସାହିରେ ଯେତିକ ଝିଅ ବୋହୂ ସେ ସମସ୍ତଙ୍କର ମଗେଇ ଦଉଛି।
ସତରେ? ଆଉ କଣ କହୁଥିଲା?
ଆଉ କହିଥାନ୍ତା ଯେ ତା ସ୍ତ୍ରୀ ନୁହଁ ଗୋଟେ ଫେରିବାଲା ସାଙ୍ଗରେ ପଳେଇଛି।
ଆଚ୍ଛା ତମେ ଯା ଶଳା।
ତା ମୁଣ୍ଡ କାମ କରୁନି।
ଆଚ୍ଛା, ତମେ କିଛି ଜାଣିନ?
ନା।
ତମେ ଜମା ଜାଣିନ?
ନା।
ଜମା ଜାଣିନ?
ନା।
ହେଇଠି ଶୁଣ, ଏଇଟାକୁ ଖୋଲିବ, ଖୋଲିବ, ଏଇଠି ଗୋଟେ ଖୋଲିବି।
ଓହୋ, ଖୋଲୁନ।
ହଉ, ଖୋଲି ଦଉଛି।
ଆବେ କେମିତି କଣ ବ୍ୟବହାର କରାଯାଏ କହୁନୁ?
କହୁଛି, କହୁଛି ଧନ, କହୁଛି ଧନ।
ହଁ ହଁ
ଏଇଟା ଏମିତି ଖୋଲିବ, ଏଇଠି ଗୋଟେ ହୋଲ ଅଛି, ଦୁଇ ଘଣ୍ଟା ଚିପିବ, ସେଇଠି ପକେଇଦବ।
ହଁ।
କଣ
ଏ କଣ
କଣ କହିଲାନି କଣ
କଣ ପକେଇବି?
ଆ ମେସିନ କଥା, ମେସିନ କଥା, ସୋରିଷ ତେଲ ଟିକେ ପକେଇଦବ,
ପକେଇବ? ଏ ନା ବେ,
ଆଉ ନହେଲେ ନଡ଼ିଆ ତେଲ ଟିକେ ପକେଇଦବ,
ଏ ନା ନା, ନାଇଁ ବେ, ନାଇଁ ବେ,
ଆଉ ତା ନହେଲେ ଜସ୍ମିନ ତେଲଟା ପକେଇଦବ, ଭଲ ଖସିବ।
ଏ ନାଇଁ ବେ ଶଳା ମାମୁଁ,
ଏ ନା ନା, ଏଇଟା ଗୋଟେ ଲମ୍ବା ଯନ୍ତ୍ର, ଦାମିକିଆ ଯନ୍ତ୍ର।
ହଁ।
ମୁଁ ଆଜିରେ ଖାଣ୍ଟି ଗୁଆ ଘିଅ 2 ଟଙ୍କା ପକେଇଦେବି।
ଏ ନାଇଁ ବେ, ସେ ଏସବୁ ଇଏ ଘିଅ ତେଲ ଜିନିଷ ନୁହେଁ ବେ। ଏଇଟା
ଆଉ
ଆଉ
ହଉଛି ମୁତ ଚୋଖା ଜିନିଷ।
କଣ
ମୂତ୍ର ଚକା ଜିନିଷ। ଆଉ ତାହେଲେ ଆଗରୁ ମତେ କହିଲୁନୁ। ଏ ବାବା, ଏ ଦେ ଦେ ଦେ, ମୁଁ ମୁତି ଦେବି, ଦେ। ଦି ବୁନ୍ଦା କଣ ଢାଳେ।
ନା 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 ବାପା, ତୁ କଣ ମୁତିବା ଜିନିଷ ଏଟା ତୋର?
ଆଉ
ନା ନା, ଆଗ ଆଚ୍ଛା ମତେ ଗୋଟେ କଥା କହ, କହୁଛି କଣ ମୂର୍ତ୍ତି ପକେଇବି?
ଏବେ ପିଲା ଜନ୍ମ କରିବ କିଏ, ତୁ କଣ ଜାଣିପାରୁନୁ?
ନାଇଁ ବା, ମୁଁ ଜାଣିନି।
ଏ ଶଳା ଗୋଟେ ପୁରୁଷ ଗୋଟେ ମହିଳା ଠିଆ ହେଇଛନ୍ତି, ଆଉ ଜନ୍ମ କରିବା ଦାୟିତ୍ୱ କାହାର? ଆବେ ଡାଉଟ କାହାର ଅଛି ସେଇଟା ପଚାରିବ ନା ଆଉ। ଶୁଣ, ଏ ଡାଉଟ ଏଇଠି କାହାର ନାହିଁ, ଚାଲ ଏଇଠୁ।
ଆଚ୍ଛା, ଡାଉଟ ତମର ଅଛି ନା?
ତମ ମନକୁ?
ୟାର ବୋଧେ ଡାଉଟ ଅଛି, ଗଲା ହାଇଲାଇଟ ହେଇଗଲା ଆଉ।
ଆଚ୍ଛା କହିଲ, କେମିତି କଣ ହୁଏ?
ପ୍ରଭା, ପୁଣି କହିବି?
ହଁ, କୁହ।
କହୁଛି କହୁଛି କହୁଛି। ଏଇଠି ଗୋଟେ ହଲ୍ ଅଛି, ହଲ୍ ଗୋଟେ ଅଛି, ସେଇଠି 2 ଘଣ୍ଟା ଚିପିକି ପକେଇ ଦବ।
ହଉ ହଉ, ଠିକ ଅଛି, ଦିଅ।
ନିଅ ନିଅ, ଧରି।
ଏ ଏ ଏ ଏ, ନାଇଁ ନାଇଁ, ମତେ ଛାଡି କୁଆଡେ ପଳଉଛୁ?
ଓହୋ, ମନ୍ଦିର ପଛପଟକୁ ଯାଉଛି।
ହଁ।
ମନ୍ଦିର ପଛପଟେ ଶୌଚାଳୟ ଅଛି ତ, ସେଇଠିକି ଯାଉଛି।
ଇଲା ଏ ନାଇଁ, ଘର ଯାଏ ଯାଇପାରିବୁନି, ଏତେ ଅସମ୍ଭାଳ।
ଓହୋ, ମୋ ମନ ପରା କନ କନ ହେଲାଣି।
ହଁ,
ଏଥିରେ ଗୋଟେ ଗାର ଆସିବ ନା ଦିଟା ଗାର ଆସିବ? ହଉ ହଉ, ତମେ ଏଇଠି ଥାଅ, ମୁଁ ଆସୁଛି।
ଆସିବ ଆସିବ।
ଭଲ ଆଉ
ଗଲା, ହାଇଲାଇଟ ହେଇଗଲା ଆଉ।
ହଲେଇ ହଲେଇକି ପଳେଇଲା।
ସାରା କନ କନ ହେଲାଣି, ସିଏ ଯାଇଛି। ଏ ମୁଁ ଜାଣିଛି ବେ, ସିଙ୍ଗଲ ଗାର ଆସିବ।
କଣ ଜାଣିଛ? ସିଙ୍ଗଲ ଗାର ଆସିବ। ଆଚ୍ଛା, ସେ ପରା ଜିନିଷ ନେଇକି ପଳେଇଲା, ସିଙ୍ଗଲ ଗାର ଆସିବ କି ଡବଲ ଗାର ଆସିବ ତମେ କେମିତି ଜାଣିବ?
ମୁଁ କଣ ଏତେ ବୋକା?
ଆଉ
ଏ ଭାଇ, ସେ ଜିନିଷ ନେଲେ କଣ ହେଲା?
ହଁ,
3 ମାସ ହେଲା ଆଜ୍ଞା ମୁଁ ଘରେ ନଥିଲି। ହେଲେ 3 ମାସ ହେଲା ଘରେ ନଥିଲି, ତାର ସିଙ୍ଗଲ ଗାର କଣ ଡବଲ ହେଇଯିବ କି?
ଶଳା 3 ମାସ ହେଲା ତମେ ଘରେ ନଥିଲ, ହେଲେ ଏଇ ଗାଁର 4-5ଟା ଟକା ପରା ତମ ଦୁଆରେ ମାଡ଼ରେ ବସିକି ଥିଲେ।
ଏମିତି ଗାଁ ପିଲା ନାରେ ସେମିତି କହିବୁନି, ଭଦ୍ର ଟୋକା ଗୁଡାକ।
ବଡ ଭଦ୍ର ଟୋକା
ଆଉ ପରମ କାଣ୍ଡ ଭଦ୍ର ଲୋକ ଏମାନେ। ଆଉ ମୋ ସ୍ତ୍ରୀ ବି ସତୀଟା, ଦେଖିବୁ ର ସିଙ୍ଗଲ ଗାର ଆସିବ, ସିଙ୍ଗଲ ଗାର ଆସିବ, ଦେଖିବୁ ବେ।
ସତୀଟା। ହଁ, ଆସିବ ଆସିବ ଆସିବ। ହଁ, ସତରେ
ଦେଖିବୁ ର, ସିଏ ଆସିଲେ କହିଦବ।
ଆସିଲେ କହିବ ତ।
ଏଇଠି ଶୁଣୁଛ?
ହେଇବା ଆସିଲାଣି, ଆଇଲା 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 ଆଇଲା।
ଏଇ ଶୁଣୁନ, ମିଠା ଦିଅ।
କି ଖୁସି ବେ।
ଗାର ପଡିଛି ଆଉ ଡବଲ ଗାର ପଡିଛି,
କଣ କହିଲା? ମିଠା ଦିଅ। ସିଙ୍ଗଲ ଗାର ହେଇଛି ଟି?
ନାଇଁ ନାଇଁ, ସିଏ ଯାହା କହିଲେ ସେଇ କଥା, ଡବଲ ଘର ଆସିଛି।
ଡବଲ ଗାର ଆସିଛି।
ଡବଲ ଗାର।
ଏ ମଉସା, ଏଥର ମିଠା ଟିକେ ବାଣ୍ଟି ଦଉନା, ବାଣ୍ଟି ଦିଅ, ବାଣ୍ଟି ଦିଅ।
ଆବେ ତୁ ତ ସ୍ତ୍ରୀ ନୁହଁ ବେ। ଆଲୋ ସ୍ତ୍ରୀ ଲୋ, ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ମୋ ପାଇଁ ହାନିକାରକ, ତୋ ଠାରୁ ବେଶୀ ଭଲ, ତୋ ଠାରୁ ବେଶୀ ଭଲ କୀଟନାଶକ, ସ୍ତ୍ରୀ ଲୋ ତୁ ମୋ ପାଇଁ ହାନିକାରକ। ତୁ ଏମିତି କେମିତି କଲୁ? ସିଙ୍ଗଲ ଗାଡ଼ିକୁ ଡବଲ କେମିତି କଲୁ ଲୋ?
ଏ ହଉ ମଉସା, ମଉସା,
ଏମିତି କାହିଁକି କଲୁ କହିଲୁ?
ଓହୋ, ଏମିତି ନ କରିଥିଲେ ମତେ ଏ ଗାଁ ମାଇକିନା ମାନେ କଣ କହିଥାନ୍ତେ କହିଲ?
କଣ କହିଥାନ୍ତେ?
ଏ ଗାଁ ମାଇକିନା ମାନେ ମତେ ବାଞ୍ଝି ବୋଲି କହିଥାନ୍ତେ।
ଶଳା ଗଲା।
ତା ଛଡା ମୋର କଣ ବୟସ ହେଇନି ଛୁଆ ଧରି କ୍ଷୀର ଦେବା ପାଇଁ କି?
ହଁ,
ଏଇ ତମେ ସିନା ବୁଢା, ମୁଁ କଣ ବୁଢୀ କି?
ଓଏ, ଶଳା ଗଲା।
କଣ କହିଲୁ, କଣ କହିଲୁ?
ବୁଢା ବୁଢୀ।
ମତେ ବୁଢା ବୋଲି କହିଦେଲୁ? ଭାଇ ଭାଇ, ଟିକେ ଆଲୋ ଏ ଶାଶୀ।
ଭାଇ, ଟିକେ ଜବରଦସ୍ତ ଆଳବ ଦଉନା, ଆଳବ ଟିକେ ଦିଅ।
ଆଲୋ, ସିଙ୍ଗଲ ଗାରକୁ ଡବଲ କଲୁ, ମୁଁ ସହିଲି, ହେଲେ ଶେଷରେ ମତେ ବୁଢା ବୋଲି କହିଦେଲୁ।
ଆଉ ମଉସା, ତମେ ଜମା କାନ୍ଦନା।
ଏଇଠି ଅନେଇଲୁ, ଏଇଠିକି ବାଧିଲା,
ମଉସା, ଏ ମଉସା,
ଏଇଠିକି ବାଧିଲା।
ଜମା ସେମିତି କାନ୍ଦନା, ଜମା ସେମିତି କାନ୍ଦନା। ଇଏ ମାଲଟା କାର ହଉଛି ହଉ, ଏ ଘର ପରା ତମର। ହଁ, ଘର ତମର।
ହଁ, ଠିକ
ସେ ଛୁଆ କାର ହଉଛି ହଉ ବା, ଆଧାର କାର୍ଡରେ ପରା ବାପାଙ୍କ ନାଁ ତମର। ହଁ, ସତ କଥା।
ହଁ, ସତ କଥା, ଭଲ ବୁଝେଇଲୁ ବାପା।
ହଁ ହଁ,
ହଉ ଯା, ତୁ ଏଥର ଯା, ତୋ କାମ ସରିଲା, କାହିଁ ହବ।
ପଳେଇବି, ପଳେଇବି ତ?
ହଁ, ଯା ଯା ବାପା ଯା।
ଆସୁଛି, ଆସୁଛି,
ଆବେ ଯା ବେ।
ଆଉଛି, ଆଉଛି, ଆଉଛି।
ଏଇ!
ହ୍ୟାଲୋ, ଏ ଶଶୀ, ତୁ ଯାହା କଲୁ କିଛି ଭଲ କଲୁ ନାହିଁ। ହ୍ୟାଲୋ, ଏ ମୋ ଘରେ ନଥିଲା ବେଳେ ତୁ କାହାକୁ ଘରେ ପୁରେଇଥିଲୁ କହ? ସିଙ୍ଗଲ ଘରକୁ ଡବଲ କେମିତି କଲୁ କହ ବେ?
ଏଇ! ଚୁପ୍! କଣ ସିଙ୍ଗଲ ଗାରକୁ ଡବଲ କଲା କିଏ?
ଏଇ ପରା ଚାଲିଗଲେ।
ଚାଲିଗଲା, ଚାଲିଗଲା ପୁଣି କିଏ?
ଓହୋ, ମୁଁ ସିଙ୍ଗଲ ଘରକୁ ଡବଲ କରିଛି ଯିଏ।
ଶଳା ଗେଡ଼ିଆ ମୋ ଘରକୁ ଜିନିଷ ଡେଲିଭରି କରିବା ପାଇଁ କି ମୋ ସ୍ତ୍ରୀ କି ପୁରା ଡେଲିଭରି କରିଦେଲା। ହାରିଗଲି ଆଜ୍ଞା, ପୁଣି ଥରେ ମୁଁ ହାରିଗଲି।
ରାମ, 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 ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଜଗଦେ ରାଜାର ଝିଅ ମୁଁ। ଆଜି ଯାଇ ମୁଁ ଯାହା ଚାହିଁଛି ତାହା ପାଇଛି। ସେଇଟା ଛୋଟ ଲୋକ ଘରର ଝିଅ ରାଧା ପାଇଁ ମୁଁ ସାମାନ୍ୟ ତାରି ପାଇଁ ମୁଁ ହାରିଯିବି? ନା ନା, ମୁଁ କେବେ ବି ହାରିବିନି। ମୋ ରାମ ମୋର ହେବେ। ରାମ, ରାମ କେବଳ ଆଲିଆର, ଆଲିଆର।
ଆଲିଆ, କଣ ହଉଛି? କଣ କରୁଛୁ ଏସବୁ?
ପକ୍ଷ ଶିଷ୍ୟ ଗର୍ଜନ କରୁଥିବ ଜଗତ ମାନେ ଅଶ୍ୟବ ଶିଷ୍ୟ ଗର୍ଜନ କରୁଛି ଡାଡ। ସତ କହୁଛି ଡାଡ।
ଆଲିଆ,
ହଁ ଡାଡ, କେବଳ ରାମକୁ ପାଇବା ପାଇଁ ମୋ ମୁଣ୍ଡଟା ଖରାପ ହେଇଯାଇଛି। ରାମ ରାମ ଜପ କରୁଛି, ମୋକ୍ଷ ପ୍ରଦାନ କରୁଛି ଡାଡ, ମୋକ୍ଷ ପ୍ରଦାନ।
ଆଲିଆ, ଏତେ ଗର୍ଜନ ଗମ୍ଭନ କାହା ସହିତ?
କେବଳ ଜଗତ, କେବଳ
ତୋ ତ ମୁଣ୍ଡ କାମ କରୁନି, ତୁ ରାମ ରାମ ହେଇ ପାଗଳ ହେଇଗଲୁ। ଏ ମା, ତୁ କଣ ଜାଣିନୁ ରାମ ଶତ୍ରୁର ପୁଅ? ଶତ୍ରୁର ପୁଅ କେବେ ମିତ୍ର ହେଇପାରିବନି।
ହେଲେ ତମ ଝିଅ ତମର ବି ହେଇ ରହିବନି, ମରିବ।
ଆଲିଆ, ନା
ରାମ ବିନା ଏ ଆଲିଆ ମରିବ।
ଆଲିଆ,
ସତ କହୁଛି ଡାଡ, ଯାଆନ୍ତୁ
ଆଲିଆ, ତୁ ବୁଝୁନୁ କାହିଁକି?
ଡାଡି, ଯାଆନ୍ତୁ। ଜୁରେ
ଏ ବାବା, ମୋ କଥା ଟିକେ ଶୁଣ।
ମୋ ପାଇଁ ଜୁଇ ସଜାଡ଼ି ଦିଅନ୍ତୁ, କାଠ ଯୋଗାଡ଼ କରି ଦିଅନ୍ତୁ।
ଏ ମୁଁ ତ ବାପା, ଓ ମୋ କଥା ଟିକେ ଶୁଣ।
ତମ ଝିଅର ଶବ ଦାହ ହବ ଡାଡି, ଯାଆନ୍ତୁ ଡାଡି, ଯାଆନ୍ତୁ।
ଆଲିଆ, ମୁଁ କହୁଛି ରାମ ତୋର ହବ, କେବଳ ରାମ ତୋର ହବ।
ଡାଡି, ତୁମେ ସତ କହୁଛ?
ଆରେ ତୁ ପରା ମୋ ଝିଅ, ସତ।
ମୁଁ ଜାଣେ ମୋ ଡାଡି କଳି ଯୁଗ ଜଗଦେ, ମୁଣ୍ଡ ପଛେ କଟିଯିବ, ହେଲେ ରାଜା କେବେ ମୁଣ୍ଡ ନୁଆଇବେ।
ତୁ ବୋଧେ ଆଉ ଗୋଟେ କଥା ଜାଣିନୁ, ମୋ ବାପ ପଣିଆ ପାଖରେ ରାଜା ସାହେବ ବି ହାର ମାନିବାକୁ ବାଧ୍ୟ ହୁଅନ୍ତି।
ଖଣ୍ଡା ଧାର ତ ସହି ହୁଏ, ହେଲେ ବାପା ପଣରେ ସାମାନ୍ୟ ଲୁହ ଟିକେ ଛାଇଗଲେ ସାରା ଦେହଟା ରକ୍ତାକ୍ତ ହେଇଯାଏ। ହେଲେ ମୋ ପାଇଁ ମୋ ଝିଅ ବଡ଼, ମାନେ ତୁ ବଡ଼, ମୋ ଝିଅର ଖୁସି ବଡ଼।
ଡାଡ୍, ତମେ ସତ କହୁଛ ଡାଡ୍?
ହଁ, ସତ।
ତାମାନେ ରାମ ମୋର ହେବେ? ଡାଡ୍, ତମେ ସିନା ମୋ ମନ କଥା ବୁଝୁଛ, ହେଲେ ମୋ ରାମ?
ନିଶ୍ଚୟ। ଏ ମା, ତୁ ତ ଜାଣିଛୁ, ଆରେ ମା, ତୁ ତ ଜାଣିଛୁ ଏ ବଜରଙ୍ଗପୁରର ଧୂଳି ମାଟି ତୋ ଡାଡିକୁ ସମ୍ମାନ ଦିଏ। ହେଲେ ମୁଁ ଜାଣିଛି ରାମ କଥାରୁ କେବେ ବି ବାହାରି ଯିବନି।
ତାମାନେ
ହଁ, ଆସିବ।
କିଏ?
ରାମ ଆସିବ, ରହ। ତୁ ଏତେ ଅଧୈର୍ଯ୍ୟ ହେଉଛୁ କାହିଁକି?
ତମେ ସତ କହୁଛ ଡାଡ୍?
ଏ ମା, ତୁ ଧୈର୍ଯ୍ୟ ଧର, ନିଶ୍ଚୟ ଆସିବ।
ରାମ ଆସିବେ?
ଆକୁ କଣ ବୁଝେଇବି, ମୋ ମୁଣ୍ଡ କାମ କରୁନି। ହଁ,
ମଣିଷମାନଙ୍କ ଦେହ ମାଟି, ପାଣି, ପବନରେ ତିଆରି ରାଜା ସାହେବ, ହେଲେ ରାମର ଦେହ ଇସ୍ପାତରେ ତିଆରି।
କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ତୁ କଣ, ଆଉ ତୁ ବି ଭଲ ଭାବରେ ଜାଣିଛୁ ମୁଁ କଣ।
ରାଜା ସାହେବ, ସେ 25 ବର୍ଷ ତଳର ଇତିହାସକୁ ଆଉ ମନେ ପକାନ୍ତୁନି।
ମାନେ
ତା ନହେଲେ ମାଟି ତଳେ ଶୋଇଥିବା ସେ ଫସିଲର ନିଦ ଭାଙ୍ଗିବ, ଆଉ ସେ ଯଦି କର ଲେଉଟେଇବ ତାହେଲେ ସବୁ କିଛି ଅନକଣ୍ଟ୍ରୋଲ ହେଇଯିବ। କାହିଁକି ଡାକିଥିଲେ କୁହନ୍ତୁ?
ଶତ୍ରୁତାକୁ ବନ୍ଧୁତାରେ ବଦଳେଇ ଦେବାକୁ, ଘୃଣାକୁ ପ୍ରେମରେ ବଦଳେଇ ଦେବାକୁ।
ଆଚ୍ଛା, ତାହେଲେ ଶତ୍ରୁତାକୁ ବନ୍ଧୁତାରେ ବଦଳେଇ ଦେବେ, ଘୃଣାକୁ ପ୍ରେମରେ ବଦଳେଇ ଦେବେ।
ହଁ,
ବୁଝିଗଲି ରାଜା ସାହେବ।
କଣ ବୁଝିଲୁ?
ଏଇଆ ବୁଝିଲି ଯେ ଶତ୍ରୁ ଯଦି ଆଲିଙ୍ଗନ କରିବାକୁ ଚାହୁଁଛି ତାହେଲେ ବୁଝିନିଅ ଚକ୍ରବ୍ୟୁହର ରଚନାଟା ସରିଛି, ମୋର ମରିବାଟା ଫାଇନାଲ।
ରାମ, ତମେ ଭୁଲ କହୁଛ
ତାହେଲେ ତମେ ଠିକ ବାଟକୁ ଆସୁନ କଣ ପାଇଁ? ମୁଁ ତମକୁ ବହୁତ ଥର କହିଛି ଆଲିଆ ମ୍ୟାଡ଼ାମ, ପ୍ରେମ ଅନଲାଇନରେ ହୁଏନି, ପ୍ରେମ ଅଫଲାଇନରେ ହୁଏ। ଗୋଟେ ପ୍ରେମିକ ପାଇବାକୁ ହେଲେ ଡାଉନଲୋଡ କରିବାକୁ ପଡ଼େନି, ଗୋଟେ ସୁନ୍ଦର ମନ ଆଉ ଗୋଟେ ହୃଦୟ ଦରକାର ଅଛି। କିଏ ମନା କଲା? କିନ୍ତୁ ଆଗରୁ କହିଛି, ଏବେ ବି କହୁଛି, ମୋ ହୃଦୟରେ କେବଳ ଦିଟା ଜାଗା, ଗୋଟେ ହେଲା ମୋ ଅପାର, ଆଉ ଗୋଟେ ହେଲା ମୋ ରାଧାର।
ଶୁଣ, ତୋ ସହିତ ଥିବା ମୋ ଶତ୍ରୁତା ଯେମିତି ଆଗକୁ ନ ବଢେ। ଆଉ ଚୁପ୍! ମୋ ଝିଅ ସହିତ ତୋର ଯଦି ବିବାହ ନ ହବ ଆଉ ମୋ କଥା ମାନି ମୋ ଜ୍ୱାଇଁ ହେବାକୁ ରାଜି ନ ହବୁ, ତାହେଲେ ପରିଣତିଟା ଭୟଙ୍କର ହବ।
ଏ ରାଜା ସାହେବ, ଏ ରାମକୁ ମାରିବାକୁ ହେଲେ କୋଉ ରାବଣ ନୁହଁ, ଏ ରାମକୁ କେବଳ ରାମ ହିଁ ମାରିପାରିବେ, କେବଳ ରାମ।
ମୁଁ କଳିଯୁଗ ଦେଖିଲୁ ତ, ମୋ ମୁହଁ ମୁହଁରେ ଜବାବ ଦେଇ ଚାଲିଗଲା।
ଡାଡ୍।
ଏ କଳିଯୁଗ ଜଗଦେବକୁ ଚ୍ୟାଲେଞ୍ଜ ଦେଇ ଚାଲିଗଲା।
ଡାଡ୍, ସେଥିପାଇଁ ଦାୟୀ ସିଏ ନୁହଁ, ଦାୟୀ ହଉଛି ସେଇ ରାଧା।
ଆଉ ମାରିଦେବା ତାକୁ।
ନାଇଁ ନାଇଁ ଡାଡ୍, ରାଧା ମରିଗଲେ ରାମ କେବେ ମୋର ହେଇପାରିବନି।
ତାହେଲେ
ତାକୁ ଏତେ ଦୂରକୁ ପଠେଇଥିବା ଯେ ରାମ ତା ପାଖରେ ପହଞ୍ଚିବା ପୂର୍ବରୁ ରାମ ମୋର ହେଇଯାଇଥିବ। ହେଲେ ଡାଡି, ଏସବୁ କେମିତି ସମ୍ଭବ? କେମିତି ସମ୍ଭବ ହବ ଏସବୁ?
ଏମିତି ହବ।
କିଏ କିଏ ତମମାନେ? ଆମ ବୁଢା ବୁଢୀ ଦିଟାକୁ କାହିଁ ଉଠାଇ ଆଣିଛୁ?
ଆମର ଦୋଷ କଣ?
ତମର ଦୋଷ ହଉଛି ତମେ ଯାଏ ଜେଲ ଯାଇନ କାହିଁକି?
ଜେଲ ଯିବୁ କଣ ପାଇଁ? କଣ କରିଛୁ ଆମେ?
ଆମେ ମଣିଷ ମାରିଛୁ ନା ଚୋରି କରିଛୁ?
ମଣିଷ ମାରିଛ।
ମଣିଷ ମାରିଛୁ? କାହାକୁ ମାରିଛୁ?
ଆରେ ତମ ଝିଅ ରାଧାକୁ।
କିନ୍ତୁ ଆମ ଝିଅ ତ
ମାରିନ।
ତମ ଝିଅକୁ ତମେ ମାରିବ।
ଧର୍ଷିତ ହେଇଯାଇଛି।
ଆରେ ମାରି ଦଉନ, ବିଷ ଦେଇ ମାରି ଦଉନ ତାକୁ, ବଞ୍ଚାଇ ରଖିଛ କାହିଁକି?
ନାଇଁ।
ଆରେ ବିଷ ଦେଇ ମାରିଦିଅ, କାମଟା ସରିଯିବ।
କାହିଁକି ନା ଯଦି ମାରିବାକୁ ଚାହୁଁନ ତାହେଲେ ଘରୁ ବାହାର କରିଦଉନ।
ନାଇଁ।
ବାବୁ, କୁଆଡ଼େ ଯିବ? କୋଉଠିକି ଯିବ? କାହା ପାଖରେ ରହିବ?
ତମରି ପାଖରେ ରହିବ ସେ।
ଆରେ ତମ ଜୀବନ ଯାଇଛି, ଇଜ୍ଜତ ବି ଯିବ, ତମ ଝିଅ ବି ମରିବ,
ନାଇଁ।
ନାଇଁ।
ତା ସହିତ ମରିବ।
ଦେଖ, ମୋ ଧନକୁ ମାରି କେତେ ରକ୍ତାକ୍ତ କରିଦେଇଛି।
ଏ କିଛି ହେଇନି, ତାକୁ ମେଡିକାଲ ନେଇଗଲେ ଭଲ ହେଇଯିବ। ଆଉ ତମେ ଦିଟା ଯଦି ଆମ କଣ୍ଡିସନରେ ରାଜି ନ ହୁଅ, ତାହେଲେ ୟା ଡେଡ୍ ବଡିର ପତ୍ତା ପାଇବନି।
ଏ କାହିଁକି ମାରିବ? କି ଦୋଷ କରିଛି ମୁଁ?
କାହିଁକି ନା ଏ କଳିଯୁଗ ଜଗତେ ପାଖରେ ଯିଏ କଣ୍ଟା ହୋଇ ଠିଆ ହୋଇଛି ଆଉ ଯିଏ ତା କଥାକୁ ଅମାନ୍ୟ କରିଛି।
ଏ କିଏ କଟକ ହେଇ ଛିଡ଼ା ହେଇଛି? କାହିଁକି ମତେ ମାରିବ?
ଭୁଲଟା ତୋର ନୁହଁ, ଭୁଲଟା ହଉଛି ତୋର ଏ ଦାଦା ଖୁଡ଼ିଙ୍କର। ମୁଁ କଳିଯୁଗ ଜଗତେ।
ଦାଦା, ହେ ଖୁଡ଼ି, ଏ କଣ ଏମିତି କହିଗଲେ? ତମେ କି ଦୋଷ କରିଛ?
ଆରେ, ଦାଦା ସାହେବ କହୁଛନ୍ତି ଆମକୁ ଏ ଗାଁ ଛାଡ଼ି ଚାଲିଯିବାକୁ। ଆରେ ତୁ କହ, କୋଉଠିକି ଯିବା ଆମେ?
ନାଇଁ ଦାଦା, ଆମେ କୁଆଡ଼େ ଯିବାନି, ଆମେ ଏଇଠି ରହିବା, ଏଇ ଗାଁରେ ରହିବା। ଆମେ ପରା ଏଇ ଗାଁରେ ଘର କରିଛେ, ଆମେ କାହିଁ କୁଆଡ଼େ ଯିବା? କୁଆଡ଼େ ଯିବାନି ଆମେ।
କଣ କହିଲୁ?
କୁଆଡ଼େ ଯିବାନି।
ଏ ଗାଁ ଛାଡି ଯିବୁନି?
ନା, ଆମେ ଯିବୁନି।
ହାରାମ ଦାଦା, ତୁ ମୋ ମୁହଁରେ ଜବାବ ଦଉଛୁ।
ମୋ ଝିଅକୁ ମାରନି, ମାରନି, ମୋ ଛୁଆକୁ ମାରନି।
ମାର, ଆହୁରି ମାର, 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 ମାରିଦିଅ ମତେ, ମାରିଦିଅ।
ଏ କହ, ଏ ଗାଁ ଛାଡି ଯିବୁ ନା ନାଇଁ?
କହିଲି ପରା ଯିବିନି,
ତତେ ଶେଷ ଥର ପାଇଁ ପଚାରୁଛି, କହ, ଏ ଗାଁ ଛାଡି ଯିବୁ ନା ନାଇଁ?
କହିଲି ପରା ନା, ନା, ନା।
ହାରାମ ଜାଦା, ଚୁପଚାପ ସେଇଠି ହୁଅ। ପାଦେ ଆଗେଇବ ତ ପୁଅଟାକୁ ଯେମିତି ମାରିଲି, ତମ ଝିଅକୁ ମାରିବି।
ନାଇଁ।
ଏ କୁହ, କୁହ, ଏ ଗାଁ ଛାଡି ଯିବ ନା ନାଇଁ?
ନା, ନା ଦାଦା, ନା କୁଡ଼େ, ତମେ ଏମାନଙ୍କ କଥା ଜମା ଶୁଣ, ଜମା ଶୁଣନି।
ଏ
ତପନ।
ଏଥର କୁହ, ଏ ଗାଁ ଛାଡି ଯିବ ନା ନାଇଁ? ଏଥର କୁହ, ଏ ଗାଁ ଛାଡି ଯିବ ନା ନାଇଁ?
ହଁ ବାବୁ, ଆମେ ଗାଁ ଛାଡ଼ି ଚାଲିଯିବୁ ବାବୁ, ଚାଲିଯିବୁ।
ଗୋଡ ପିଲା, ସୁନା ପିଲା, ହେଲେ ଶୁଣ, ଆସନ୍ତା କାଲି ତମେ ଗାଁ ଛାଡି ଚାଲିଯିବ। ଆଉ ଏ କଥା ଯଦି କେହି ଜାଣନ୍ତି, ପୁଅଟା ଯେମିତି ଛଟପଟ ହେଇ ମଲା, ତମ ଝିଅ ବି ମରିବ।
ନାଇଁ।
ଆଉ ତମେ ଦିଟା ଲାଇଭ ଟେଲିକାଷ୍ଟରେ ନନ୍ଦିଘୋଷ ଟିଭିରେ ଦେଖିବ। ଏଇ କୁହ, ଏ ଗାଁ ଛାଡି ଯିବ ନା ନାଇଁ? ଆରେ କୁହ, ଏ ଗାଁ ଛାଡି ଯିବ ନା ନାଇଁ? ଏ କୁହ, ଏ ଗାଁ ଛାଡି ଯିବ ନା ନାଇଁ?
ହଁ ବାବୁ, ଆମେ ଗାଁ ଛାଡ଼ି ଚାଲିଯିବୁ।
ଆମ ଟାର୍ଗେଟରେ ଆମେ ସକ୍ସେସ୍।
ବେ କି ଆକ୍ଟିଂ, କି ଆକ୍ଟିଂ କଲୁ ବେ! ଶଳା ବୁଢା ବୁଢୀ ଦିଟା ଜମା ଜାଣିପାରିଲେନି।
ଭଲ ଲାଗିଲା ନା ଆଜ୍ଞା? କେମିତି ଲାଗିଲା?
ମତେ ଜମା ଭଲ ଲାଗିଲାନି। ଏ ସକାଳ ହେଇକିରି ଖରା ପଡ଼ିଲାଣି, ତୁ ଏମିତି ଯଦି ଆକ୍ଟିଂ କରିବୁ ବାବା, ତୁ ତ ଭିଲେନ ନୁହଁ, ହିରୋଟା।
ହଁ ଆଜ୍ଞା,
ତୋ ଚେହେରାଟା ତ ହିରୋ, ଭିଲେନ ନୁହଁ।
ପୁରା ପୁରା ହିରୋ ଭଳି
ଚମତ୍କାର ଭିଲେନ କରୁଛୁ। ଆରେ ତୁ ଯଦି ଏମିତି ଭିଲେନ କରିବୁ, ମୋ ଚାକିରି ରହିବ ତ?
ଏ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆପଣ ପୁରା ପରମାନେଣ୍ଟ ଭିଲେନ। ହଁ, ଯିଏ ଏଣ୍ଟ୍ରି କଲେ ଷ୍ଟେଜଟା ଲାଇଟଟା ରେଡ୍ ହେଇଯାଏ। ଆଜ୍ଞା, ମୁଁ କଣ ଆପଣଙ୍କ ଚାକିରି ନେଇପାରିବି? କଦାପି ନୁହଁ।
ଠିକ ଅଛି,
ଆଜ୍ଞା।
ତାହେଲେ ତୁ ତୋ ପାଉଣାଟା ନେଇଯା।
ଆଜ୍ଞା, ସେଇଥିପାଇଁ ତ ଏସବୁ କାଣ୍ଡ। ଦିଅନ୍ତୁ ଆଜ୍ଞା ପାଉଣାଟା।
ଠିକ ଅଛି, ଏ ଟଙ୍କା ନେଇ ଏନ୍ଜୟ କର। ହେଲେ ବାବା, ମୋ ଚାକିରି ନବୁନି।
ଜମା ନୁହଁ। ତପ ତରେ ତଡ଼ପାଏ, ପରେ ପ୍ରତିଶୋଧ ନିଏ, ନରେ ନଷ୍ଟ କରିଦିଏ। 25 ବର୍ଷ, ଦୀର୍ଘ 25 ବର୍ଷ ଧରି ଯୋଉ ଟାର୍ଗେଟରେ ଥିଲେ, ଆଜି ସେଇ ଟାର୍ଗେଟରେ ମୁଁ ସକ୍ସେସ୍ ହେଇଛି। ମୋ ଦାଦା ଖୁଡ଼ି ଏ ଗାଁ ଛାଡ଼ିଯିବେ, ଆଉ ମୁଁ ହେବି ଏ ଟୋଟାଲ ସମ୍ପତ୍ତିର ମାଲିକ। ମାଲିକ ମୁଁ।
ବା ବା ବା, ନିଜକୁ ତ ଅଧିକ ଚାଲାକ ଭାବୁଛ, ହେଲେ ମନେ ରଖ, ନିଜକୁ ଅତି ଚାଲାକ ଭାବୁଥିବା ମଣିଷମାନେ ସବୁବେଳେ ଯନ୍ତ୍ରଣା ପାଆନ୍ତି। କାହିଁକି ଜାଣିଛ? ମୃତ୍ୟୁର ଭୟ ଦେଖାଇ ନିଜ ଦାଦା ଖୁଡ଼ିକୁ ଗାଁରୁ ବାହାର କରିଦେଲ। ହେଲେ ମନେ ରଖ, ଜୀବନ ସାରା ଏମିତି ଚାଲାକ ଭାବୁଥିବା ମଣିଷମାନେ ଯନ୍ତ୍ରଣାର ପଥରକୁ ଏମିତି ଠେଲିଥାନ୍ତି।
ହେଲେ ଏଇ ଗପଟା ମତେ କାହିଁକି ଶୁଣାଉଛନ୍ତି?
ଗପ ନୁହେଁ, ତମ ଭବିଷ୍ୟତ, ଆଗାମୀ ଭବିଷ୍ୟତ କେବଳ ଯନ୍ତ୍ରଣାମୟ ହବ।
ହେଲେ ମୋ ଯନ୍ତ୍ରଣାରେ ଯବନିକା ପଡ଼ି ସାରିଛି।
ଏଇଟା ତମ ଭ୍ରମ ଆଉ ବୋକାମି।
ବୋକା ମୁଁ ନୁହଁ, ବୋକା ସେମାନେ ଥିଲେ ଯୋଉମାନେ ମତେ ଚିହ୍ନି ପାରିଲେନି।
କିଏ କହିଲା ସେମାନେ ତମକୁ ଚିହ୍ନି ପାରିଲେନି ନା ତମେ?
ଚିହ୍ନିଛି, ଗୋଟି ଗୋଟି କରି ସମସ୍ତଙ୍କୁ ଚିହ୍ନିଛି।
ତମେ କିଛି ଚିହ୍ନିନ। କାହିଁକି ଜାଣିଛ? ଆଖିରେ କଳା ଚଷମା ପିନ୍ଧୁଥିବା ସବୁ ମଣିଷ ଗୁଡାକୁ ଦିନ ବେଳେ ବି ସୂର୍ଯ୍ୟାଲୋକ ସନ୍ଧ୍ୟାର ଭ୍ରମ ସୃଷ୍ଟି କରେ।
କିଏ କିଏ ପିନ୍ଧେଇଛି ମତେ କଳା ଚଷମା?
ତମ ସନ୍ଦେହ,
କାହା ପାଇଁ ଏ ମଣିଷଟା ମଣିଷ ହେଇନି, ଆଉ ହୃଦୟଟା ଜାନୁଆର ପାଲଟି ଯାଇଛି।
ତମ ମୂର୍ଖ, ତମ ମୂର୍ଖତା।
କଣ ମୂର୍ଖ ମୁଁ?
ୟେସ୍।
ମୁଁ ମୂର୍ଖ?
ୟେସ୍, ତମେ ମୂର୍ଖ, ତମେ ପାପୀ। ଖାଲି ସେତିକି ନୁହଁ, ତମେ ଜଣେ ମହାପାପୀ। ଆଉ ତା ନହେଇଥିଲେ ଯୋଉ ଭଉଣୀଟା ତମକୁ ଭାଇଠୁ ଅଧିକ ଭଲ ପାଉଥିଲା, ତମେ କଣ କଲ? କେଇଟା ଟଙ୍କା ପାଇଁ ତାକୁ ଅନ୍ୟ ସଖା ସହିତ ବିକିଦେଲ। ଆଉ ଯୋଉ ଦାଦା ଖୁଡି ତମକୁ ପାଳି ପୋଷି ମଣିଷ କରି ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲେ, ସେମାନଙ୍କୁ ନାଟକ କରି ଗାଁରୁ ବାହାର କରିଦେଲ। ଆବେ, ଏଇଟା କୋଉ ଦେବତାର କାମ ନା କୋଉ ପାପୀର କାମ?
ଜାଣିନ, କିଛି ଜାଣିନ, କିଛି ଜାଣିନ ତମେ। 25 ବର୍ଷ, ସେ 25 ବର୍ଷ ତଳର କଲର ବ୍ଲୁ ସିନେମା ଗୁଡାକ ମନେ ପଡିଗଲେ ଏବେ ବି ମୋ ଶିରା ପ୍ରଶିରାରେ ବହୁଥିବା ରେଡ୍ ବ୍ଲଡଟା ବ୍ଲାଷ୍ଟ ହେଇଯାଏ। 25 ବର୍ଷ, ଦୀର୍ଘ 25 ବର୍ଷ ତଳର ସେ ବିକଳ ଚିତ୍କାର ଗୁଡାକ ଏବେ ମଧ୍ୟ ମୋ କାନରେ ପଡିଗଲେ ମୋ କାନ ପାଖରେ ସେ ଡ୍ରାକୁଲାର ସିଗ୍ନେଚର ମ୍ୟୁଜିକଟା ବାଜି ଉଠେ। ଜାଣିଶୁଣି ଜାଣିଶୁଣି ମୋ ବାପା ବୋଉକୁ ମାରି ଦିଆଗଲା, ତାପରେ ମୋ ଦାଦା ଆଉ ଖୁଡ଼ି ଜାଣି ପୁଣି ଅଙ୍ଗାର କରିଦେଲେ।
ଠିକ ଅଛି, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ତମେ ବଞ୍ଚିଲ କେମିତି?
ସେଇଟା ମୋ ଭାଗ୍ୟ।
ବଞ୍ଚେଇଲା କାହିଁକି?
କ୍ରୀତଦାସ କରି ରଖିବା ପାଇଁ।
No young man, no. ତମେ କିଛି ଜାଣିନ। ତମ ବ୍ରେନରେ କେବଳ ଭୁଲ ଧାରଣା ଅଛି। ତମ ବାପା ବୋଉକୁ ମାରିଛି ମୋ ଭାଇ କଳିଯୁଗ ଜଗଦେବ।
ଜାଣିଛି।
କଣ ଜାଣିଛ?
ମୁଁ ସବୁ କିଛି ଜାଣିଛି।
ତମେ କିଛି ଜାଣିନ।
ରାଧା ରାମକୁ ଭଲ ପାଏ, ରାମର ଭଉଣୀ ଶାନ୍ତା ତମକୁ ଭଲ ପାଏ, ତମେ ମଧ୍ୟ ତାକୁ ଭଲ ପାଅ। ଗେମ୍ ଖେଳୁଛ, ମୋ ସହିତ ଗେମ୍ ଖେଳୁଛ। ଏ ଶୁଣ, ମୋ ଦାଦା ଖୁଡ଼ି ଏ ଗାଁ ଛାଡ଼ିଯିବେ, that is final.
ଠିକ ଅଛି, ମତେ ଯାହା ଲାଗୁଛି ତମେ ପ୍ରମାଣ ନ ଦେଖିଲେ ବିଶ୍ୱାସ କରିବନି।
ଏଇଠି ତମକୁ ପ୍ରମାଣ ଦେଖାଉଛି, ଦେଖ, ଏଇ ଫଟୋକୁ ଦେଖ।
ଇଏ ମାନେ?
ଭଲ ଭାବେ ମନେ ପକାଉ, ଚିହ୍ନିବାକୁ ଚେଷ୍ଟା କର, ଚିହ୍ନି ପାରିବ ନା ଚିହ୍ନି ପାରୁନା ମୁଁ ବତେଇଦେବି।
ନାଇଁ, ଚିହ୍ନି ପାରିଲେନି।
ଆରେ ଏଇଟା ହଉଛି ମାରିବା ଲୋକଟା ହଉଛି କଳିଯୁଗ ଜଗଦେବ, ଆଉ ମରୁଥିବା ଲୋକଟା ହଉଛି ଦାଶରଥି ମହାପାତ୍ର।
ହେଲେ ଏଇ ଫଟୋଟା ମତେ ଦେଖେଇବାର ମାନେଟା କଣ?
ଏ ଫଟୋଟା ଯିଏ ଉଠେଇଛି ସେ ଜଣେ ସାମ୍ବାଦିକ ଥିଲେ।
କଣ କହିଲେ? କଣ କହିଲେ, ସାମ୍ବାଦିକ?
ଏ ସାମ୍ବାଦିକ ହେଲେ ତମେ ସାମ୍ବାଦିକ ନାଁଟା ଶୁଣି ଚମକି ପଡ଼ିଲ କାହିଁ?
ନାଇଁ, ମାନେ
ମାନେଟା ହଉଛି ତମ ବାପା ଜଣେ ସାମ୍ବାଦିକ ଥିଲେ,
ହଁ, ମୋ ବାପା ଜଣେ ସାମ୍ବାଦିକ ଥିଲେ।
ଯିଏ କି ଏ ଫଟୋଟା ଉଠେଇଛନ୍ତି।
ନା।
ଚିନ୍ତା କର ୟଙ୍ଗ ମ୍ୟାନ୍, ସେଇ ଅତୀତର କଥା ଆଉ ଏବାର କଥା। ସେତେବେଳେ ମୋ ଭାଇ ଟଙ୍କାର ଗୋଲାମରେ ଆଇନକୁ କିଣିଥିଲା, ଆଉ ଏବେ ବି ସେଇ ଟଙ୍କାର ଗୋଲାମରେ ଆଇନକୁ ନିଜ ପକେଟରେ ରଖିଛି। ତ ଚିନ୍ତା କର, ମୋ ଭାଇ ତମ ବାପା ବୋଉକୁ ମାରିବାଟା କେତେ ସହଜ ହେଇନଥିବ, ଟିକେ ଚିନ୍ତା କର।
ତାମାନେ ମୋ ଦାଦା?
ଚୁପ୍, ଏକଦମ ଚୁପ୍। ତମର ସେ ପାଟିରେ ଏ ଦାଦା ନାଁଟା ଶୋଭା ପାଉନି। ଆରେ କାହାକୁ ତମେ ଦାଦା ବୋଲି କହୁଛ? ଯେ ନିଜ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଲା କେବଳ ତମ ପାଇଁ, ତମ ପରିବାର ପାଇଁ, ତମ ପରିବାରକୁ ନିଆଁରୁ ଉଦ୍ଧାର କରିବା ପାଇଁ ସେ ଜଳି ପୋଡ଼ି ପାଉଁଶ ହେଇଗଲା। ଏବେ ତମେ ଦାଦା ବୋଲି କହୁଛ? ନନସେନ୍ସ, ଲାଜ ଲାଗୁନି ତମକୁ?
ହେଲେ ମୋ ଦାଦା ମୋ ବାପା ବୋଉକୁ ବଞ୍ଚେଇଲେନି କାହିଁକି?
କିଏ କହିଲା? କିଏ କହିଲା ତମ ବାପା ବୋଉକୁ ବଞ୍ଚେଇ ନାହାନ୍ତି?
ମାନେ?
ସେ ଅନେକ ଚେଷ୍ଟା କରିଛନ୍ତି, ତମ ବାପା ବୋଉକୁ ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କରିଛନ୍ତି। ହେଲେ ମୋ ଭାଇର ଗୁଣ୍ଡାମାନେ ତମ ଘର ଆଗରେ ଜଗି ବସିଥିଲେ। ତମ ବାପା ବୋଉକୁ ଉଦ୍ଧାର କଲା କ୍ଷଣି ସେମାନେ ଦଉଡ଼ିରେ ବାନ୍ଧି ସେଇ ନିଆଁରେ ଫଙ୍ଗାଡ଼ି ଦେଇଥିଲେ। କୁହ, ତମ ଦାଦା ଖୁଡ଼ି ଯାହା କରିଥିଲେ ଠିକ କରିଥିଲେ ନା ଭୁଲ କରିଥିଲେ? ଆରେ କଣ ପାଟି ଚୁପ୍, ଉତ୍ତର ନାହିଁ? ଆରେ ତମେ ବାକି ଉତ୍ତର ଦବ। ଯାହା ପାଖରେ ମଣିଷ ପଣିଆ ନାହିଁ ସିଏ କଣ ମଣିଷର ଭାଷା କହିବ?
ନାଇଁ।
ନା ନୁହେଁ, ହଁ। ସବୁ ସତ କଥା ଜାଣି ସାରିଲା ପରେ ଆଉ ଅନୁତାପର କିଛି ସୀମା ନଥାଏ କି କ୍ଷମା ନଥାଏ। ଶୁଣ, ହେଲେ ତମେ କଣ କଲ? ଯୋଉ ଦାଦା ଖୁଡ଼ି ଭଗବାନଠୁ ଅଧିକ ଭଲ ପାଉଥିଲା ଏଇ ପୁଅକୁ, ତମେ ତାକୁ ଗାଁରୁ ବାହାରିବା ପାଇଁ ଗୋଟେ ନାଟକ କଲ, ଆଉ ଏ ନାଟକରେ ସକ୍ସେସ୍ ହେଲ।
ମୁଁ ନା।
ହେଲେ ସବୁରି ମୂଳରେ ଟଙ୍କା।
ନାଇଁ, ନାଇଁ, ନାଇଁ,
ଟଙ୍କା ପାଇଁ ତମେ ସବୁ କରିଛ। ତମ ଲାଇଫର ସବୁ କଣ୍ଟା ଏବେ ସଫା, ସବୁ ଟଙ୍କା ସମ୍ପତ୍ତି ଘର ଦ୍ୱାରର ମାଲିକ ଏବେ ଏକା ତମେ।
ମୋର କିଛି ଦରକାର ନାହିଁ, କିଛି ନାହିଁ।
ଏସ୍ କର ୟଙ୍ଗ ମ୍ୟାନ୍, ଏସ୍ କର। ହେଲେ ମନେ ରଖ, ସବୁବେଳେ ପାପର କ୍ଷୟ ହେଇଥାଏ ଆଉ ଧର୍ମର ଜୟ ହେଇଥାଏ। ତମେ ଯୋଉ ପାପ କରିଛ ତାର ପ୍ରାୟଶ୍ଚିତ ନାହିଁ। ତଥାପି ଶେଷରେ ଗୋଟେ କଥା କହିବି, ଯୋଉ ପାପ କରିଛ ତମ ଦାଦା ଖୁଡ଼ିର ପାଦ ଧରି କ୍ଷମା ମାଗିଦିଅ, ହୁଏତ ତମକୁ ମୁକ୍ତି ମିଳିଯାଇପାରେ।
ହଁ, ନିଶ୍ଚୟ।
ଶୁଣ ବନ୍ଧୁ, ଗୋଟେ ପଟେ ଦାଦା ଖୁଡ଼ିର ଭଲ ପାଇବା, ଆଉ ଗୋଟେ ସମ୍ପତ୍ତି। ଚିନ୍ତା କର ଆଉ ନିଷ୍ପତ୍ତି ଦିଅ କୋଉଟା ତମର।
ନା, ମୋର ସମ୍ପତ୍ତି ଦରକାର ନାହିଁ।
ଆସୁଛି, ଗୁଡ ବାଏ।
ତାମାନେ ମୋ ଦାଦା ନାଇଁ।
ପ୍ଲିଜ
ଯିବାକୁ ପଡେ।
ପ୍ଲିଜ ନା, ଆରେ ତମେ କାନ୍ଦନି, ଆରେ ସେମିତି ହୁଅନି କହୁଛି। ଏ ଏ ଦେଖ, ତମ ପାଇଁ ମୁଁ ନୂଆ ଶାଢ଼ୀ ଆଣିଛି, ଆଉ ତମେ ଭଲ ପାଉଥିବା ମିଠା ବି ଆଣିଛି।
କିନ୍ତୁ
ଓହୋ, ଆରେ ମୁଁ ଜାଣିଛି ତମେ ପିନ୍ଧିବାକୁ ସମୟ ନାହିଁ, ହେଲେ ବେକରେ ତ ପକେଇ ଦେଇ ପାରିବ। ନିଅ।
ଏଇ ଏମିତି ଆଣ୍ଟା ଭଳି ଦେଖୁଛ କଣ ମ? କହିଲ ଦେଖି, ମୁଁ ସୁନ୍ଦର ଦେଖାଯାଉଛି ନା?
ଆରେ ତମେ ତ ପୁରା ହାଇଲାଇଟ ହେଇଗଲ। ଏ ଆରେ ଆସ, ଏଠି ଟିକେ ବସ, ଆସ।
ଏଇ, ତମର କଣ କିଛି ମନ ନାହିଁ?
ସବୁ ମନେ ଅଛି, ମୋର ସବୁ ମନେ ଅଛି। ଦିଅ।
ଦାଦା, ଖୁଡ଼ି।
ତପ, ମୋ ଧନ, ମୋ ସୁନା, ଆରେ ତୁ ବଞ୍ଚିଛୁ?
ହଁ ଖୁଡ଼ି, ମୁଁ ବଞ୍ଚିଛି, ମୁଁ ମରିନି।
ହେଲେ ସେ ତତେ
ନାଇଁ ଦାଦା, ସେଇଟା ମିଛ ଥିଲା, ସେଇଟା ଅଭିନୟ ଥିଲା। ସେ ବନ୍ଧୁକଟା ମିଛ ଥିଲା, ମୋ ମରିବାଟା ବି ମିଛ ଥିଲା, ସେ ଗୁଳିଟା ବି ମିଛ ଥିଲା। ତମମାନଙ୍କୁ ଏ ଗାଁରୁ ବାହାର କରିଦେବା ପାଇଁ ସେ କେକେର ଏଇଟା ଗୋଟେ ପ୍ଲାନ୍ ଥିଲା ଦାଦା। ଆଉ ଯୋଉ ପ୍ଲାନ୍ ବିଷୟରେ ଏଇ ଅଧଘଣ୍ଟା ଜାଣିଥିଲା ଦାଦା।
ହେ ଭଗବାନ, ଆରେ ତୁ ଏମିତି କାହିଁକି କଲୁ?
ଏ ଖୁଡ଼ି, ଆମେ କୁଆଡ଼େ ଯିବାନି ଖୁଡ଼ି, ଏଇଠି ରହିବା, ଏଇ ଗାଁରେ ରହିବା।
ନାଇଁ, ଆମେ କୁଆଡ଼େ ଯିବା? ହଁ।
ଏଇଠି ପୁରା ଆମେ ଘର କରିଛେ, ଏଇ ମାଟି ପୁରା ଆମର। ଆମେ କୁଆଡ଼େ ଯିବାନି ଲୋ ଖୁଡ଼ି, କୁଆଡ଼େ ଯିବାନି। ଆଉ ଯଦି କେହି ଯିବ ତାହେଲେ ସେ ହାରାମ ଦାଦା କଳିଯୁଗ ଜଗଦେବ ଯିବ। ହଁ ଦାଦା, ମୁଁ ସବୁ କିଛି ଜାଣି ସାରିଛି, ସବୁ କିଛି ଶୁଣି ସାରିଛି। ସେ ହାରାମ ଦାଦା କଳିଯୁଗ ଜଗଦେବ ମୋ ବାବାଙ୍କୁ ମାରିଛି, ମାରିଦେବେ। ମୁଁ ସେ କଳିଯୁଗ ଜଗଦେବକୁ ମାରିଦେବେ, ମାରି। କଣ ହେଲା ତୋର? ଖୁଡ଼ି, କଣ ହେଇଛି ତୋର? ତୁ ଏତେ ବାନ୍ତି କାଇଁ କରୁଛୁ?
ଧନରେ,
ଖୁଡ଼ି।
ନଈ କୂଳରେ ବସିଥିବା ମାଟା ସେତେବେଳେ ତା ଆଖି ସାମ୍ନାରେ ତା ଛୁଆ ଦିଟା ମରିଯାନ୍ତି,
ନାଇଁ ଲୋ ଖୁଡ଼ି।
ସେତେବେଳେ ତା ମାଟା କଣ କରେ?
କଣ କରେ ଖୁଡ଼ି?
ଆତ୍ମହତ୍ୟା କରେ।
ନାଇଁ, ତୁ ଏମିତି କଣ ଲୋ ଖୁଡ଼ି, ଏମିତି କଣ?
ତୋ ଭଳି ପୁତୁରାଠୁ ମାଡ଼ ଖାଇଲି, ସହିଲି। ଏ ଝିଅଟା ଚରିତ୍ରହୀନ ହେଇଗଲା, ଏ ଛାତିଟାକୁ ପଥର କରିଦେଲି। ହେଲେ ଆଖି ଆଗରେ ପୁଅଟା ମରିଗଲା, ସହି ପାରିଲିନି ମୁଁ, ସହି ପାରିଲିନି।
ଭୁଲ ହେଇଛି ଦାଦା, ମୋର ମସ୍ତ ବଡ ଭୁଲ ହେଇଯାଇଛି। ପାରିବୁ ଯଦି ତୁ ମତେ କ୍ଷମା କରିଦେ ଦାଦା, ମତେ କ୍ଷମା କରିଦେ।
ଏ ତପ,
ତପନରେ ମୁଁ ବିଷ ଖାଇ ଦେଇଛି।
ଏ ଚିତ୍ରା, ଆରେ ତମେ କେମିତି ଜାଣିଲ ମୁଁ ତମକୁ ମିଠାରେ ବିଷ ଦେଇଛି?
25 ବର୍ଷ ହେଲାଣି ତମେ ମୋ ସହିତ ସଂସାର କଲ। ସବୁ ବାର୍ଷିକ ଉତ୍ସବରେ ତମେ ପରା ମତେ ମିଠା ଖୁଆଇ ଦିଅ। ହେଲେ ସେତେବେଳେ ତମ ହାତ ଥରୁନଥିଲା। ହେଲେ ଆଜି ତମେ ମିଠା ଖୁଆଇଲା ବେଳେ ତମ ହାତଟା ପରା ଥରୁଥିଲା।
ଏ।
ଆଉ ମତେ କିଏ ଖୁଆଇଦବ?
ନାଇଁ, ନାଇଁ,
ମୋର ଠିକ ମନେ ଅଛି, ପ୍ରତ୍ୟେକ ବର୍ଷ ଏଇ ଦିନରେ ତମେମାନେ ମୋ ପାଇଁ ମିଠା ଆଣ, ହେଲେ ଆଜି କଣ ତମେମାନେ ମୋ ପାଇଁ ମିଠା ଆଣିନ?
ହେ ରାଧା, ତୁ ଆମକୁ କ୍ଷମା କରିଦେବୁ ଲୋ ମା।
ମୁଁ ଜାଣିଛି ବାପା, ତମେମାନେ ମତେ ଆଉ ଭଲ ପାଉନ। କେମିତି ପାଇବ ଯେ? ମୁଁ କଣ ତମର ଆଉ ସେଇ ସୁନା ଛୁଇଁ ଅଛି କି?
ରାଧା।
ତପନ।
ହଁ ଖୁଡ଼ି।
ଏ ମା,
ମୋ ଝିଅ, ମୋ ଝିଅ ତତେ ହେଲା।
ମା, ମା, ଏ ମା, ଏ ମା, ଆଗେ
ଏ ଦାଦା।
ଏ ମା, ବାବା, ଆଖି ଖୋଲ ବାବା, ତମକୁ ତମ ଝିଅ ରାଧା ଡାକୁଛି। ବାବା, ଆଖି ଖୋଲ ବାବା। ଗୋଟେ ମୋ ଖୁସିରେ ବୋହୂ ବେଶ ସାଜିବି, ସବାରିରେ ବସି ଶାଶୁ ଘରକୁ ଯିବି। ଏ ତପନ ଭାଇ,
ହଁ।
ଆଜିଠାରୁ ତୁ ମୋ ସବାରିକୁ କାନ୍ଧରେ କାନ୍ଧେଇ କେବେ ବି କହିବୁନି ହୁକୁମ ଧମାଲ, ହୁକୁମ ଧମାଲ, ଏଇଠି ଖେଳ, ଏଇଠି ଢିପ। ମୋର ତୁ ମୋ କୋକେଇକୁ କାନ୍ଧରେ କାନ୍ଧେଇ କହିବ, ରାମ ନାମ ସତ୍ୟ ହେ, ହରେ ରାମ ସତ୍ୟ।
ତୁ ଏମିତି କଣ କହୁଛୁ ରାଧା? ଏମିତି କଣ କହୁଛୁ ତୁ?
ହଁ ଭାଇ, ମୋ ବିଷ ବି ଦେଇ
ତୁ ଇଏ କଣ କଲୁ ରାଧା?
ଭାଇ, ତୁ ଗୋଟେ କଥା ସତ କହିଲୁ, ଏ ରାଧାଙ୍କ ଚରିତ୍ର ଏଇନା କିଏ ସଜାଇছে? ସେଦିନ ସେ ରାକ୍ଷସ ପାଖରେ ଏ ରାଧାଟାକୁ କିଏ ପହଞ୍ଚେଇଥିଲା? ଏ ତପନ ଭାଇ ନା?
ଭୁଲ ହେଇଯାଇଛି ରାଧା, ମୋର ମତେ ଗୁଡ଼ା ଭୁଲ ହେଇଯାଇଛି ରାଧା। ପାରୁଛୁ ଯଦି ମତେ କ୍ଷମା କରିଦେ।
ନାଇଁ, ତୁ ଛୁଇଁପାରିବୁନି ମତେ।
ଶୀଘ୍ର ଆସ, ମୋ ରାଧାଟା ବିଷ ପିଇ ଦେଇଛି, ତାକୁ ମେଡିକାଲକୁ ନେବା। ଏ ରାଧା,
ତୋ ଡାକ ଶୁଣିବେନି ଭାଇ, କେହି ବି ଶୁଣିବେନି।
ଏ ଭାଇମାନେ।
ଏ ଭାଇ, ତୁ ମତେ ଗୋଟେ କଥା ଭୁଲି ଯାଇଛୁ ନା? ଏ ଘରେ ଗୋଟେ ଧର୍ଷିତା ରହୁଛି, ଭୁଲି ଯାଇଛୁ ନା ତୁ?
ଏ ନାଇଁ।
ଭୁଲି ଯାଇଛୁ ନା ଏ ଗାଁ ଲୋକ ଆମକୁ ଏକ ଘରିକିଆ କରିଦେଇଛନ୍ତି, କେହି ବି ଶୁଣିବେନି। ଭାଇ, ମୁଁ ରାମକୁ ବହୁତ ଭଲ ପାଏ, ହେଲେ ମୁଁ ତତେ ସତ କହୁଛି ଭାଇ, ମୁଁ ରାମକୁ ଭୁଲି ସାରିଛି।
ଜାଣିଥିଲ ମୁଁ। କାହିଁକି ଏମିତି ତୁ ହଉଛୁ?
ହେଲେ ମୋ ରାମ,
ରାଧା,
ରାମ, ତୁ ଆସିଛୁ?
ମୁଁ ଆସିଛି।
ସତରେ ଆସି?
ରାଧା, ରାଧା, ଏ ରାଧା, ଏଇ କଥା କହ ରାଧା, ଏ ରାଧା। ମୁଁ ଜାଣିଛି ଲୋ ରାଧା, ସେ କଳିଯୁଗ ଜଗଦେବ ତମମାନଙ୍କୁ ଗାଁ ଛାଡ଼ି ଚାଲିଯିବାକୁ କହିଛି ନା? କେହି ଯିବନି ଲୋ। ଚାଲ, ଆମେ ଗାଁ ଛାଡ଼ି ଚାଲିଯିବା। ଆମେ ଗାଁ ଛାଡ଼ି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଉଠ ରାଧା, ଉଠ।
ରାଧା ଉଠିବନି,
ଉଠିବନି?
ଉଠିବନି।
କାହିଁକି ଉଠିବନି ମୋ ରାଧା?
ଏମିତି କେତେ ନିଦରେ ଶୋଇଛି ଯେ ମୋ ରାଧା ଉଠିବନି?
ଯୋଉ ନିଦରେ ଶୋଇଲେ ମଣିଷ କେବେ ଉଠେନି।
ମାନେ?
ଆମ ରାଧା ବିଷ ପିଇ ଦେଇଛି।
ନା, ମୁଁ ତ ସିଦ୍ଧାର୍ଥ ଆଉ ତୁ ମୋ ରଚନା। କଥା କହ ରାଧା, ଉଠ ରାଧା, ଉଠ। ଉଠିବ, ଉଠିବ ମୋ ରାଧା, ଉଠି ମତେ ରାମ ବୋଲି ଡାକିବ। ଉଠ ରାଧା, ଉଠ। ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କ ହିସାବ ହବ। ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ। ଆଲୋ ଏ ଭୟାଣୀ, କାହିଁକି ଏମିତି ଭୁଲ କରିଥିଲୁ ଲୋ? ସତ କହୁଛି ଲୋ ଭୟାଣୀ, ଆଉ ଯଦି କେବେ ଏମିତି ଭୁଲ କରିବୁ ନା, ଏ ରାମ ବି ସବୁଦିନ ପାଇଁ ମରିଯିବ।
ହଁ ରାଧା, ରାମର ଭଲ ପାଇବା ତତେ ଆଜି ନୂଆ ଜୀବନ ଦେଇଛି। ବାବା ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ତୁ ଆଜି ନୂଆ ଜୀବନ ପାଇଛୁ। ଏ ମା, ସେ ସବୁ ପଛ କଥା ଭୁଲି ଯା, ଭୁଲି ଯା ତୁ।
ରାମ!
ରାଧାକୁ ନେଇ ଗାଁ ଛାଡ଼ି ଚାଲିଯା, ଚାଲିଯା ତୁ।
କିନ୍ତୁ କାହିଁକି?
କାହିଁକି ସେ କଳିଯୁଗ ଜଗତ ଯୋଉଭଳି ଭୟାନକ ହେଇଛି, ସେ କିଛି ବି କରିଦେଇପାରେ, ସେ ତମ ନିଜକୁ ମାରି ଦେଇପାରେ।
ଆରେ କଳିଯୁଗ ଜଗଦେବ ସହିତ ରାଧା ଶତ୍ରୁତା କଣ? ସେ ତାକୁ କାହିଁକି ମାରିଦେବାକୁ ବସିଛି?
କଳିଯୁଗ ଜଗଦେବ ଝିଅ ଆଲିଆକୁ ସେ ବହୁତ ଭଲ ପାଏ, ତା ପାଇଁ ସେ କିଛି ବି କରିଦେଇପାରେ।
ଅହ, କଣ କହୁଛୁ? କଣ କହୁଛୁ ବୁଝିପାରୁନି।
ଆଲିଆ ରାମକୁ ଭଲ ପାଏ ଦିଦି।
ହେଲେ ରାମ ତ ରାଧାକୁ ଭଲ ପାଏ ନା।
ହଁ ଲୋ, ସେ ଆଲିଆ ଗୁଣ୍ଡା ଲଗେଇ ଆଜି ରାଧାର ଅବସ୍ଥା ଏଇଆ କରିଛି କେବଳ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ।
ଏ ଭଗବାନ!
ଖାଲି ସେତିକି ନୁହଁ, ଆମ ଦାଦା ଖୁଡ଼ିକୁ ମଧ୍ୟ ଗାଁ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରିଛି ସେ ହାରାମଜାଦା କଳିଯୁଗ ଜଗଦେବ।
ଏମାନେ ଗାଁ ଛାଡ଼ି ଯିବା ପୂର୍ବରୁ ଏ ଦୁନିଆ ଛାଡ଼ିଦେଲେ।
ସେମାନେ ଦୁନିଆ ଛାଡି ନଥିଲେ, ବରଂ ଦୁନିଆ ଛାଡି ଚାଲିଯିବା ପାଇଁ ତମେ ତାଙ୍କୁ ବାଧ୍ୟ କରିଥିଲ।
ମାନେ ଇମାନଦାର ଥିଲେ। ରାଜା ସାହେବକୁ ସମ୍ମାନ ଦେଇ ମତେ ଜବାବ ଦଉଛୁ,
ରାଧା ଏ ଗାଁ ଭିତରେ ରହିବ।
ଏ କଳିଯୁଗ ଜଗଦେବକୁ ଜବାବ ଦଉଛୁ।
ହଁ।
ଜାଣିଛି ତୁ ଏମିତି ସେମିତି ଖେଳାଳି ନୁହଁ, ତୁ ଗୋଟେ ଭଲ ଖେଳାଳି ଆଉ ଭଲ ବି ଖେଳୁଛୁ। ହେଲେ ଯାହା ସହିତ ଖେଳ ଖେଳିବା ପାଇଁ ବାହାରିଛୁ ସେ ଜମା ଭଲ ମଣିଷ ନୁହଁ। ତୋର ହାରିବାଟା ଫାଇନାଲ।
ରାଜା ସାହେବ, ଖେଳର ମଜାଟା ସେତେବେଳେ ଆସେ ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ କେବଳ 6 ରନ୍ ଦରକାର ପଡେ।
ମାନେ?
ରାମ ସେମିତିକା ଟୋକା ଯେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ କେବଳ 6 ହିଁ ମାରେ। ରାଜା ସାହେବ, ପକେଟରେ ବନ୍ଧୁକ ରଖିଦେଲେ କି କେବେ ଗ୍ୟାଙ୍ଗଷ୍ଟର ହେଇଯାଏନି। ହେଲେ ପକେଟରେ ହନୁମାନ ଚାଳିଶା ରଖୁଥିବା ଟୋକାର ମୁଣ୍ଡଟା ଯେତେବେଳେ ବିଗିଡ଼ି ଯାଏ, ସବୁ କିଛି ଅନକଣ୍ଟ୍ରୋଲ ହେଇଯାଏ, ଅନକଣ୍ଟ୍ରୋଲ।
ଆରେ ଦେଖୁଛନ୍ତି ନା ଦେଖୁଛନ୍ତି ସାରେ, ଟୋକା କେମିତି ଡାଇଲଗ କହୁଛି। ହଁ, ମତେ ଲାଗୁଛି ସିଏ ଆପଣଙ୍କ ଝିଅକୁ ବାହା ହବନି। ନା, ହବନି।
ବାହାଘର ହବ, ବେଦୀ ବନ୍ଧା ହବ
କୋଉଠି ହବ?
ଏଇ ମନ୍ଦିର ସାମ୍ନାରେ।
କେବେ ହବ?
ଆସନ୍ତା ରାମନବମୀ ଦିନ।
ବର କିଏ ହବ?
ମୁଁ।
ଆପଣ ବାହା ହେବେ?
ଆସନ୍ତା ରାମନବମୀ।
ଜ୍ୱାଇଁ ହେବାକୁ ରାଜି ନ ହବ ଆଉ ମୋ ଝିଅ ସହିତ ବେଦୀରେ ବସି ବିବାହ ନ କରିବ, ତାହେଲେ ସେଦିନ ବେଦୀରେ ବସିବ ରାମର ଭଉଣୀ ମୋ ସହିତ ଏଇ ଶାନ୍ତା। ହଁ, ଏଇ ରାଜା ସାହେବ, 25 ବର୍ଷ ତଳର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଲୋମ ଟାଙ୍କୁଳା ଛାତି ଥରା ଦୃଶ୍ୟଟାକୁ ମନେ ପକା। ଏଇ, ୟା ପରେ ବି ରାଜବଂଶୀ ମାନେ ତାଙ୍କ ଠାରୁ କମ ବୟସର ଝିଅଙ୍କୁ ଭଲ ପାଆନ୍ତି, ଆଉ ତାପରେ ବି ତୋ ଭଉଣୀ ଦେଖିବାକୁ କମ ସୁନ୍ଦରୀ ନୁହଁ। ଆଉ ଡିସିସନଟା ତୋ। ସେଦିନ ବେଦୀରେ ରାମ ବସିବ ନା ଶାନ୍ତା? ମୁଁ କଳିଯୁଗ ଚକ୍ର।
ଏ ବାପା ରାମ, ରାମ ରେ, ଏପଟେ ଅନା ବାପା। ଏ ଶୁଣୁ, ଆଉ ସକାଳ ହେଲାଣି, ନାଟକ ସରିବା ସରିବା ହେଲାଣି, ଷ୍ଟେଜ ଉପରେ ଆସିକି ଖରା ପଡ଼ିଲାଣି। ବେଶୀ କହୁନି, ମାତ୍ର ପଦ୍ୟ କହିବି। ତୁ ଭଲସେ ଡିସାଇଡ କରି କହ, ତୁ ରାଜା ସାହେବଙ୍କର ଜ୍ୱାଇଁ ହବୁ ନା ଶଳା ହବୁ?
ବେଶ ଶଳା।
ହଁ, ଏଥିରେ ବି ଗୋଟେ ଲାଭ ଅଛି। ରାମ ଯଦି ମୋ ଭାଇଙ୍କର ଜ୍ୱାଇଁ ହୁଏ, ସବୁ ସମ୍ପତ୍ତିର ମାଲିକ ହବ, ନହେଲେ ଶାନ୍ତା ହବ।
ତମେ ଏ କଥା କହୁଛ, ତାହେଲେ ତମେ କଣ ଚାହୁଁଛ?
ଆରେ ମୁଁ କହୁନି, ମୁଁ କହୁନି, ଏ ଦେଖୁଥିବା ଦର୍ଶକ ଭାଇମାନେ ସମସ୍ତେ କହୁଛନ୍ତି। ଆଉ ମୁଁ ବି କହୁଛି, ମୋ ଭାଇ ଯାହା କୁହନ୍ତି ସେଇଆ କରନ୍ତୁ, ଆଉ ସେଇଆ ହିଁ କରିବେ।
କେତେ ଦିନ ଚାଲିବ ଏ ଗୁଣ୍ଡାରାଜ?
କେତେ ଦିନ ରାଜାଙ୍କର ଅନ୍ୟାୟକୁ ଲୋକମାନେ ସହି ଚାଲୁଥିବେ?
କଣ ଏ ଦୁନିଆରେ ନ୍ୟାୟ ଅନ୍ୟାୟ ବୋଲି କିଛି ନାହିଁ?
ଧର୍ମ ଅଧର୍ମ ବୋଲି କଣ ଏ ଦୁନିଆରେ ସବୁ କିଛି ଉଠେଇଗଲା?
ଯାହା ପାଖରେ ଟଙ୍କା ଅଛି ତା ପାଖରେ ନ୍ୟାୟ ଆନନ୍ଦ ସବୁ ଥାଏ। ଶୁଣ, ଯୋଉଦିନ ରାଧାର ଇଜ୍ଜତ ଗଲା ସେଇଦିନ ତ ତମକୁ କିଛି ଫରକ ପଡ଼ିନଥିଲା। ଆଜି ତମ ଇଜ୍ଜତ ଚାଲିଯିବାକୁ ବସିଛି, ସେଇଥିପାଇଁ ଭାଇଟାକୁ କହୁଛ। ଶୁଣ, ଠିକ ରାମ ନବମୀ ଦିନ ମୋ ଭାଇ ଗୁଣ୍ଡା ଲଗେଇ ଉଠେଇ ତମକୁ ନେଇଯିବ, ବେଦୀରେ ବସେଇ ବାହା ହବ, ସବାରିରେ ଘରକୁ ନବ, ଆଉ ଏ ଗାଁ ଲୋକକୁ, ଏ ଶହ ଶହ ହଜାର ହଜାର ଲୋକକୁ ଭୋଜି ଖାଇବାକୁ ଦବ। ଆଉ ତମର ଏ ଭାଇଟା ଖାଲି ଦେଖୁଥିବ, ଆଉ କିଛି କରିପାରିବନି।
କିଛି କରିବା ଦରକାର ନାହିଁ, କେହି କିଛି ବି କରିବା ଦରକାର ନାହିଁ। ଯୋଉ ଗାଁର ଲୋକମାନେ ଡରୁଆ, କିଏ କଳିଯୁଗ ଜଗଦେବକୁ ସାମ୍ନା କରିବ? ଯୋଉ ଗାଁର ଟୋକାମାନେ ମାଇଚିଆ, ଭୀରୁ, କାପୁରୁଷ। ଯୋଉଠି ଗୋଟେ ଭାଇ ସାମ୍ନାରେ ଜଣେ ବୟସ୍କ ଲୋକ ତା ଭଉଣୀକି ବାହା ହେବା ପାଇଁ ଦାୟିତ୍ୱ ଦେଇ ଚାଲିଗଲା, ଯୋଉଠି ଗୋଟେ ଭାଇ ସାମ୍ନାରେ ଗୋଟେ ବୟସ୍କ ଲୋକ ତା ଭଉଣୀକି ଛୁଇଁ ଦେଇ ଚାଲିଗଲା, ହେଲେ ମୋର ଚିକଣିଆ ହୀରା ଭଳିଆ ଭାଇଟା ସେମିତି ଚୁପଚାପ ହେଇ ଠିଆ ହେଇ ରହିଛି। ସେଠି ତ ରାଧା ଭଳି ଝିଅମାନଙ୍କର ଇଜ୍ଜତ ଯିବ ନା, ଏ ଶାନ୍ତା ଭଳି ଝିଅମାନେ କଳିଯୁଗ ଜଗଦେବର ରକ୍ଷିତା ହେବେ ନା।
ହେଲେ ଏଥିପାଇଁ ଦାୟୀ ହଉଛ ତମେ।
ହଁ ଅପା, ତମେ।
ହଁ ତମେ, ହଁ ତମେ। କାହିଁକି ନା ସେଇ ଲଙ୍କାପୁରକୁ ଧ୍ୱଂସ କରିବାର କ୍ଷମତା ରଖିଥିବା ଏଇ ରାମକୁ ନୀରବ ସଜାଇଛ ତମେ, ତା ହାତର ସେଇ କୋଦଣ୍ଡ ଧନୁକୁ ଛଡ଼େଇ ନେଇଛ ତମେ।
18 ଦିନ ଧରି ଚାଲିଥିବା ମହାଭାରତକୁ ଗୋଟାଏ ଦିନରେ ସାରିପାରିବଥିବା ଶକ୍ତି ସାମର୍ଥ୍ୟ ଥିବା ବେଲାଳା ସୁନାର କଟା ମୁଣ୍ଡ ସଜେଇ ତାକୁ ନିର୍ବିପାକ କରିଦେଇଛ ତମେ।
ନୀରବ ରହିବାର ମାନେ ପ୍ରତି ମୁହୂର୍ତ୍ତରେ ମରିବା। ପ୍ରତିଶୋଧର ନିଆଁ ମଣିଷକୁ ପ୍ରତି ମୁହୂର୍ତ୍ତରେ ଜଳେ। 25 ବର୍ଷ, ଦୀର୍ଘ 25 ବର୍ଷ ଧରି ରାମର ଛାତି ଭିତରେ ସେ ନିଆଁଟା ଜଳୁଛି। ଫେରେଇ ଦେ ଅପା, ତା ଗାମୁଛାଟାକୁ ଫେରେଇ ଦେ। ଦେଖିବୁ ତା ଛାତି ଭିତରେ ଥିବା ସେ ବଜରଙ୍ଗବଲି ଟାଟୁଟା କେମିତି ଆପେ ଆପେ ଆକ୍ଟିଭ ହେଇଯିବ। ସେ କେବଳ ଲଙ୍କାରେ ନିଆଁ ଲଗେଇବନି, ରାବଣକୁ ମାରିବା ମଧ୍ୟ ସୁନିଶ୍ଚିତ କରିଦବ।
ସେଦିନ କହିଥିଲି ଆଉ ଆଜି ବି କହୁଛି, ସେଦିନ ରାମଚନ୍ଦ୍ରକୁ ବନବାସ ପଠେଇଥିଲେ କାହାର କିଛି କ୍ଷତି ହେଇନଥିଲା, ଖାଲି ମରିଥିଲେ ରାଜା ଦଶରଥ। ସିଂହ ପଦରେ ବେଡ଼ି ପକାଇଲେ ଶୃଗାଳ ବି ରାଜା ହେଇଯାଏ। ମନେ ପକାଅ ଶାନ୍ତା, ଭଲ ଭାବେ ମନେ ପକାଅ ସେଦିନର ସେଇ ବଜରଙ୍ଗ ବଲି କଥା, ଯେ ସୂର୍ଯ୍ୟଙ୍କୁ ଫଳ ଭାବି ଗିଳି ଦେଇଥିଲା। ସେଇଥିପାଇଁ କହୁଛି, ଭାଙ୍ଗି ଦିଅ, ଭାଙ୍ଗି ଦିଅ ତମ ପ୍ରତିଜ୍ଞା, ଆଉ ତାର ସେ ଗାମୁଛାଟା ତାକୁ ଫେରେଇ ଦିଅ, ଆଉ ତା ହାତରେ ବାନ୍ଧି ଦିଅ, ଆଉ ତାକୁ ବୀର ବଜରଙ୍ଗ ବଲି ସଜେଇ ଦିଅ।
ଫେରେଇ ଦିଅ ଅପା, ରାମର ଗାମୁଛାଟାକୁ ଫେରେଇ ଦିଅ।
ଭାଇ।
ଭାଙ୍ଗିଦେ ଅପା, ତୋ ଅଭିଶାପ ତାକୁ ଭାଙ୍ଗିଦେ। ଆମେ ସମସ୍ତେ ଶୁଣିବା ପାଇଁ ଚାହୁଁଛୁ। କାନ୍ଧରେ ପଡ଼ିଲେ ଗାମୁଛାଟା ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ, ପରଶୁରାମ। ଫେରେଇ ଦେ ଅପା, ଫେରେଇ ଦେ,
ଆରେ, ଏତେ ସବୁ ଶୁଣିଲା ପରେ, ଏତେ ସବୁ ଶୁଣିଲା ପରେ ଚୁପଚାପ ଠିଆ ହେଇଛ। ତମ ମନ ଭିତରେ କିଛି ପରିବର୍ତ୍ତନ ହଉନି, ତମର ହୃଦୟ ମନ ନାହିଁ।
ଫେରେଇ ଦିଅ ଅପା,
ଆରେ ଭାଙ୍ଗି ଦିଅ ତା ଗାମୁଛାଟା, ତା ହାତରେ ବାନ୍ଧି ଦିଅ।
ଫେରେଇ ଦିଅ ଅପା, ରାମର ଗାମୁଛାଟାକୁ ଫେରେଇ ଦିଅ,
ଫେରେଇ ଦେ ଅପା, ତା ଗାମୁଛାଟାକୁ ଫେରେଇ ଦେ,
ଫେରେଇ ଦିଅ ଅପା, ରାମର ଗାମୁଛାଟାକୁ ଫେରେଇ ଦିଅ,
ଫେରେଇ ଦେ ଅପା, ତା ଗାମୁଛାଟାକୁ ଫେରେଇ ଦେ।
ଫେରେଇ ଦିଅ ଅପା, ରାମର ଗାମୁଛାଟାକୁ ଫେରେଇ ଦିଅ।
ଯା ରାମ, ତୁ ଯା। ଯିଏ ରାଧା ଭଳି ଝିଅର ଇଜ୍ଜତ ନେଇଛି, ଆମ ବାପା ମାକୁ ଆମ ଠାରୁ ଛଡ଼େଇ ନେଇଛି, ତୁ ହିଁ ତାଙ୍କ ଉପରୁ ପ୍ରତିଶୋଧ ନବୁ, ତୁ ହିଁ ତାଙ୍କ ଉପରୁ ପ୍ରତିଶୋଧ ନବୁ। ମୁଁ ଜାଣିଛି ତୁ ଆଜି ମୋ ଭାଇ ନୁହେଁ, ତୁ ହଉଛୁ ସେଇ ପବନ ପୁତ୍ର ଯିଏ ପ୍ରଭୁ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ସାତ ସମୁଦ୍ର 13 ନଈ ଦେଇ ମାତା ସୀତାକୁ ଉଦ୍ଧାର କରିଥିଲେ। ତୁ ହଉଛୁ ସେଇ ଯିଏ ସ୍ୱର୍ଣ୍ଣ ଲଙ୍କାରେ ନିଆଁ ଲଗେଇ ଦେଇ ଲଙ୍କାଟାକୁ ଛାରଖାର କରିଦେଇଥିଲେ। ତୁ ହଉଛୁ ସେଇ, ତୁ ମୋ ବଜରଙ୍ଗୀ।
ଆଲିଆ ମ୍ୟାଡ଼ାମ, ଆପଣଙ୍କ ଟାର୍ଗେଟକୁ ନେଇ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛି। ଏଥର ଆପଣ ଆପଣଙ୍କର ପ୍ରତିଶୋଧ ନେଇପାରିବେ।
ମୁଁ ଆଲିଆ ଜଗଦେବ, ରାଜାର ଝିଅ ମୁଁ। ମୋ ବାପା ସେ 14 ପୁରୁଷରେ ଗୋଟେ ଖାସିୟତ ଅଛି। ଆମେ ଯେତେବେଳେ ଯାହା ଇଚ୍ଛା କରୁ ତାହା ପୂରଣ କଳେ ବଳେ କୌଶଳେ। ମରିବ, ମରିବ ତୁ।
ଇଏ ଆଲିଆ ମ୍ୟାଡ଼ାମ, ସେଇଟା କଣ?
ଏସିଡ ବୋତଲ।
ତା ମୁହଁରେ ପକେଇବେ ନା କଣ?
ହଁ, ଏଇ ସୁନ୍ଦରୀ ମୁହଁ ଦେଖାଇ ମୋ ରାମକୁ ବଶୀଭୂତ କରିଛି।
ସତ କଥା, ମାରିଦିଅନ୍ତୁ ଏଟାକୁ।
ମରିବ ଏଇଟା, ମରିବ।
କରନି। ଏ କଣ କରିବାକୁ ଯାଉଛୁ?
ଭୁଲ କରିନି, ମୁଁ ଠିକ କରୁଛି।
ଆରେ ତୁ ଯୋଉଟା କରୁଛୁ ସେଇଟା ସମ୍ପୂର୍ଣ୍ଣ ଭୁଲ।
ଦାଦା।
ଏ ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ବେଇମାନ। ତୋରି ଭଳି ବେଇମାନ ଏ ସୃଷ୍ଟିରେ ଥିବେ କି ନାହିଁ ମତେ ସନ୍ଦେହ ଲାଗୁଛି। କାହିଁକି ନା
ସବୁ ସତ କଥା କହ। ରାଜା ସାହେବଙ୍କ ବିଷୟରେ ଯାହା ଯାହା ଜାଣିଛୁ ସତ କଥା ସବୁ କହିବୁ, ନହେଲେ ଏଇଠି କହ କହୁଛୁ ପରା।
କହୁଛି ଆଜ୍ଞା, କହୁଛି, କହୁଛି।
କହ।
ମୁଁ କହିବିନି ବେ, କଣଟା କରିଦବ। କହୁଛି, କହୁଛି, କହୁଛି। 25 ବର୍ଷ ତଳର କଥା। ରାଜା ସାହେବ ତନ୍ତ୍ର ସାଧନା ଶିକ୍ଷା କରୁଥିଲେ। ମା ସାନ୍ତାଣୀଙ୍କର ଶିଶୁ କନ୍ୟାଟିଏ ଜନ୍ମ ହେଇଥିଲା, ଯାହାର ବାମ ଡାହାଣ ହାତରେ ଗୋଟିଏ କଳା ଯାଇଥିଲା।
ଆରେ ଏବେ ବି ଅଛି।
ଆଉ ତାକୁ ବଳି ଦେଇପାରିଲେ ରାଜା ସାହେବଙ୍କ ତନ୍ତ୍ର ସାଧନା ସିଦ୍ଧି ହବ ବୋଲି ସେ ଜାଣିପାରି ତାକୁ ବଳି ଦେବା ପାଇଁ ପ୍ଲାନ୍ କଲେ। ଆଉ ଏକଥା ଯେତେବେଳେ ଜାଣିପାରିଲେ, ଦାଶରଥୀ ମହାପାତ୍ର ତାକୁ ନେଇକି ଲୁଚେଇ ରଖି ତା ଆତ୍ମରକ୍ଷା କରିଥିଲେ। ଆଉ ସେ ଖବର ପାଇ ରାଜା ସାହେବ ରାମର ଘରେ ପଶି ରାମର ବାପା ଦାଶରଥୀ ମହାପାତ୍ରକୁ ମର୍ଡର କରିଦେଲେ। ମୁଁ ଯାହା ଜାଣିଥିଲି ସତ କଥା କହିଦେଲି ଆଜ୍ଞା। ଭୁଲ ଥିଲେ କ୍ଷମା କରିଦେବେ, ମତେ ଛାଡ଼ି ଦଉଛି।
ଆଉ ସବୁଠୁ ବଡ କଥା ଶୁଣ ଆଲିଆ, ତତେ ଯିଏ ଜନ୍ମ ଦେଇଛି ତୋ ମମି କି ତୋ ଡାଡି ହିଁ ମର୍ଡର କରିଛନ୍ତି। ଏଥର ବୁଝିଲୁ ତ ତୋ ଡାଡି କେତେ ବଡ ଶୈତାନ? ଶୁଣ ଆଲିଆ, ଜୀବନ ସାରା ତତେ ଭଲ ବାଟକୁ ଆଣିବା ପାଇଁ ଅନେକ ଚେଷ୍ଟା କରିଛି, ହେଲେ ତୁ ରାଜାର ଝିଅ ହିସାବରେ ଅହଙ୍କାରରେ ତୁ ଭଲ ବାଟ ବାଛି ପାରିଲୁନି। ଏବେ ଆଉ ଅନୁତାପ ଛଡା ଆଉ କି। ୟେସ୍, ଗୋଲ୍ଡେନ ଲାୟନ। ଆଉ ଏ ଲାୟନ ତୋ ଉପରକୁ କେତେବେଳେ ଝାମ୍ପ ଦେବ ତାହାର କିଛି ସମୟ ସାରଣୀ ନାହିଁ। ସତର୍କ ଥିବୁ, ଆସୁଛି।
Your time start now. ମିଶିକି କଣ ସାମ୍ବାଦିକତା କରୁଥିଲେ କି? ବଢିଆ ରିପୋର୍ଟଟା ଦେଇ ଚାଲିଗଲେ।
ହେ ଭଗବାନ, ମୋ ଡାଡ ଏତେ ବଡ଼ ବେଇମାନ, ଏତେ ବଡ଼ ସ୍ୱାର୍ଥପର, ଶେଷରେ ମତେ ମାରିଦେବାକୁ ଚାହୁଁଥିଲେ।
ହଁ ପରା। ଆପଣ ମାରିଦେବେ। ମୁଁ ଯେତେବେଳେ ପ୍ରଥମେ ଜଏନ୍ କଲି, ଭାବିଲି ଆପଣ ବାପା ହଉଛନ୍ତି ବହୁତ ଭଦ୍ର ଲୋକ, ମାନେ ଦେବୁ ବସ୍ ନା ଚମତ୍କାର ଭିଲିଆନ, ପୁରା ଦୁଃଖୀରାମ ସ୍ୱାଇଁ। ତାପରେ ଆପଣଙ୍କ ଡାଡିଙ୍କର ଚରିତ୍ର ଦୋଷ ପ୍ରବଳ। ଏବେ ଗୋଟେ କଥା ଚିନ୍ତା କରୁନାହାନ୍ତି, ସରି, ଆପଣଙ୍କର ମାମା ଏତେ ବର୍ଷ ହେଲା ମଲେଣି, ଆପଣ ଡାଡି ବଞ୍ଚିଛନ୍ତି କେମିତି? ସେ କୋଉଠି ନା କୋଉଠି ଆଡଜଷ୍ଟ କରୁଥିବେ ନା ନାଇଁ? ଛାଡ଼ନ୍ତୁ, ଯାହା ହେବା କଥା ହେଇଗଲାଣି। ଚାଲନ୍ତୁ, ଆମେ ଦିଟା ଯିବା, ବେଦିରେ ବସି ବାହା ପଡ଼ିବା, ତାପରେ କଥା ଦେଖିବା। ଆସନ୍ତୁ।
ମୋ ହାତ ଛାଡ଼, ମୋ ହାତ ଛାଡ଼, ମୋ ହାତ ଛାଡ଼।
ନାଇଁ, ଛାଡ଼ିବେନି। ଏ କଉଁଳିଆ ହାତକୁ କେମିତି ଛାଡ଼ିବି କହିଲ?
ବାବୁଡ଼ି, ଏଇଟାକୁ ଜମା ବି ଛାଡ଼ନ୍ତୁନି, ମାରି ଦିଅନ୍ତୁ ଏଇଟାକୁ।
ଏ କାଇଁ ମୋ ପଛରେ ପଡୁଛୁ କହିଲୁ?
ଆବେ କାଳିଆ ବୁଆ, କେବେ ଝିଅ ବୋହୂଙ୍କ ଇଜ୍ଜତ ନେଇଛୁ ତୁ?
ଏ ବାୟାଣୀ, ତୋ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦେ।
ଏ ରାଧାକୁ ଚରିତ୍ରହୀନ ସଜାଇଛି କିଏ?
ଏଇ ଆଲିଆ ମ୍ୟାଡାମ। ଏ ନା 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 ନା, ଆଲିଆ ମ୍ୟାଡାମ କହିଲେ ବୋଲି ମୁଁ ଆକା ଟପା ଟପ କରିଦେଇଥିଲି।
ଆବେ ନନସେନ୍ସ, ଏ ଦୁନିଆର ସବୁଠାରୁ ସୁନ୍ଦରୀ ଝିଅ, ମୋ ଠାରୁ ଅଧିକ ଧନୀ ଘର ଝିଅ ଯଦି ମତେ ମାରିବାକୁ କହିବ, ତାହେଲେ ତୁ ତ ନିଶ୍ଚୟ ମତେ ମାରିଦେବ।
ହଁ ହଁ, ଏ ନା, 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 ତମକୁ କେବେ ମାରିପାରିବି? ତମେ ପରା ମୋ ଧନ, ମୋ ଗେଲୁ, ମୋ ସୁଲସୁଲୁ, ମୋ ଗୁଲଗୁଲୁ, ମୋର ସବୁ କିଛି। ତମକୁ ମାରିପାରିବି? ଆସ, ତମେ ଖାଲି ମୋ ମନର ସରକାର ହେଇଯାଅ, ମୁଁ ଭୋଟର ହେଇକିରି ଖାଲି କୁଟି ପକେଇବି। ଏ ଶୁଣ, ଯାହା କଥା ହେବା କଥା ହେଇଗଲାଣି, ଚାଲ ହନିମୁନ କାମଟା ସାରିଦେବା। ଏ ଇଲାକାରେ ସୁନ୍ଦରୀ ଝିଅ ଯେତେ, ତାକୁ ମାଇପ ଆଖିରେ ଦେଖେ। ମୋ କଣ୍ଡିସନରେ ଯିଏ ରାଜି ହୁଏ ତା ପାଇଁ ଲଭ ଲେଟର ଲେଖେ, ଆଉ ଯିଏ ମୋ ସହିତ ବେଇମାନ କରେ ତା ଗାଲକୁ ମୁଁ ଭଡ଼ ଭଡ଼ ସେକେ। କେ କେ ନାମ ଏକ କାମ କାମ।
ଆବେ କେକେ, ଭଲରେ କହୁଛି ଏଠୁ ଚାଲିଯା, ତା ନହେଲେ ତତେ ଘୋଷାଡ଼ି ଘୋଷାଡ଼ି ନେଇକି ଥାନାରେ ପହଞ୍ଚେ, ଆଉ ତୁ ମୋର ଇଜ୍ଜତ ନେଇଛୁ ବୋଲି ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ନଗଲେ କଣ କରିବୁ? ବାଇ ଆଲିଆ ମ୍ୟାଡାମ ଅଛନ୍ତି ମୋ ପାଖକୁ। ଆଲିଆ ମ୍ୟାଡାମ, କଣ
ବେ ନନସେନ୍ସ, ଏତେ ବଡ଼ ବେଇମାନ ମା, ବେଇମାନ ତୁ ଏତେ ବଡ଼।
କଣ ବଦଳିଗଲ? ଭଲ ପାଉଥିଲ, ବଦଳିଗଲ। ବେ ତମ ପାଇଁ ମୁଁ ଏଇଠି ପେଣ୍ଟ ଖୋଲିଲି, ତମ ପାଇଁ ନିରୀହ ଝିଅକୁ ବଳାତ୍କାର କଲି, ତାପରେ ତମେ ବଦଳିଗଲ। କଣ ଡାଇଲଗଟା କହୁଥିଲ? ମୁଁ ଆଲିଆ ଜଗଦେବ, ରାଜାର ଝିଅ ମୁଁ, ବାବା କି ଚାଲି।
ଏ କେକେ, ଭଲରେ କହୁଛି ଆଲିଆ ବେଳକୁ ଛାଡ଼ିଦେ, ତା ନହେଲେ ଯଦି ରାମ ଜାଣିବ ତୁ ଆଉ ବଞ୍ଚିକି ରହିବୁନି।
ଏ ଜମା ଛାଡ଼ିବିନି, କିଛି କରିପାରିବନି, ଛାଡ଼ିବିନି ବା।
କାହିଁକି ନା ରାମ ଆଉ ରାମ ହେଇକି ନାହିଁ, ସେ ତା ଗାମୁଛାକୁ ହାତରେ ବାନ୍ଧି ପରଶୁରାମ ହେଇଯାଇଛି।
କଣ ହେଇଛି? ଆଚ୍ଛା, ଏ
ଛାଡ଼
ଏ କେକେ, ଭଲରେ କହୁଛି, ଆଲିଆ ମ୍ୟାଡମକୁ ଛାଡ଼ିଦେ।
ବାପା, ଭାଗ ଛିଡି ଯାଇଛି, ତୋର ରାଧା ମୋର ଆଲିଆ, କାଇଁ ମୁଣ୍ଡ ପୁରଉଛୁ କହିଲୁ?
ଛାଡ଼ିବୁନୁ?
ନା, ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ବେ, ଭଲରେ କହୁଛି, ଆଲିଆ ମ୍ୟାଡମକୁ ଛାଡ଼ିଦେ।
ଏ ଶଳା କୁକୁର,
ହାରିଗଲି ଆଜ୍ଞା, ହାରିଗଲି। ବାପା ସ୍ଥିର, ବାପା ତୁ ଟିକେ ସ୍ଥିର ହେଇଯା। ତୁ ଅସ୍ଥିର ହେଲେ ଗଞ୍ଜାମ ଜିଲ୍ଲା ଖାଲି ଉଠୁଛି ପଡୁଛି। ବ୍ରହ୍ମପୁରଠୁ ଭଞ୍ଜନଗର ଯାଇ କେହି ଶାନ୍ତିରେ ଶୋଇପାରୁନାହାନ୍ତି ରେ ବାବା। ହ୍ୟାଲୋ, ଏ ଗାମୁଛାଟା କୋଉଠୁ ଆଣିଲ? ଇଏ ଫ୍ଲିପକାର୍ଟ ନା ମେସୋ? ଏ ଭାରି ପାୱାରଫୁଲ ବାପା, ଟିକେ ଲିଙ୍କଟା ପଠେଇଦେବ, ମୁଁ ଗଲାବେଳେ ଅନଲାଇନ୍ କରିଦେବି। ଏ ଗାମୁଛାର ଏତେ ପାୱାର ବାପା, ଡେଣାରେ ବାନ୍ଧିଲେ ବହୁତ ଶକ୍ତି ଆଉଛି, ପରିସ୍ଥିତି ପୁରା ଓଲଟି ଯାଉଛି। ହଉ, ଆଉ କଣ କରିବା ସେ କଥା ତାହେଲେ। ଇଏ କ ଖ ଗ ଘ ଉଁ, ତମେ ଆଉ ଚାହଁନି, ତମ ମୁହଁ ମୋର ଜମା ପସନ୍ଦ ନୁହଁ। ଇଏ ବାୟାଣୀ, କାଇଁ ଆଣ୍ଡା କରି ଠିଆ ହେଲୁ? ସିଏ ତ ଆଲିଆକୁ ଧରିଲାଣି, ଚାଲ ତୋର ମୋର ଯିବା। ଆଉ
ରାମ।
ବେ ହାରାମ!
ଶଳା, ତୁ ହିରୋ ହବୁ, ତୁ ଭିଲେନ ହବୁ, ଦିଟା ହିରୋ ଧରି ଲଭ୍ ସଙ୍ଗ କରିବୁ, ଗଞ୍ଜାମ ଜିଲ୍ଲାର ବେଷ୍ଟ ହିରୋ ତୁ ପାଇବୁ। ମୁଁ କଣ ଭୁଜା ଖାଇବି? ଫୁଟେଇ ଦେବି, ପାଖ ତଡ଼ ଆସିବୁ, ଫୁଟେଇ ଦେବି।
ଏ ଶଳା, ଭଲରେ କହୁଛି, ଆଲିଆ ମ୍ୟାଡମକୁ ଆଉ ବାୟାଣୀକୁ ଛାଡ଼ିଦେ।
ଦି ଜଣ ଯାଉ ଛାଡ଼ିବିନି, ସାମ୍ନା ଆସୁ ଫୁଟେଇ ଦେବି, ସାମ୍ନାରୁ ଉଠ,
ମାରିଦେବି, ମାରିଦେବି ତୋତେ। ବେ ଗୋଟି କରି ସମସ୍ତଙ୍କ ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ।
କାମଟା ସରିଯିବ।
ହେ, ମୋ ଦାଦା ହାତ ଧରି କହୁଛି,
ଯିବି। ହ୍ୟାଲୋ ଜନ୍, ଆଲୋ ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହାଲା, ଚାଲ କରିବା ଠିଆ ପାଲା, ଚାଲୁନୁ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା। ସୁନ୍ଦରୀ ଦେହରେ ତୋର ଲାଗିଯିବ କଳଙ୍କ, ଓ ଯେତେ ଚିଲେଇଲେ କେହି ଶୁଣିବେନି ତୋ ଡାକ। ଓ ବାହୁନି ବାହୁନି କାନ୍ଦେ, ହାୟ ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ କାନ୍ତାଲୋ, ଆଜି ବୁଝିବି ତୋ ଘର କଥା ଲୋ ଶାନ୍ତାଲୋ, ଆଜି ବୁଝିବି ତୋ ଘର କଥା।
ଏଇ କେକେ, ମରିବୁ ବେ ହାରାମଜାଦା, ମରିବୁ ତ। ଜୟ ଶ୍ରୀରାମ। ଆବେ କେତେ ଲୋକ ପଠାଇବ? ଆବେ ଗୋଟେ ଲୋକକୁ ମାରିବା ପାଇଁ ଯେତେ ଲୋକ ପଠାଉଛୁ ପଠା। ଗୋଟି ଗୋଟି କରି ସମସ୍ତଙ୍କ ହିସାବ କରି ସାରିଛି। ଏବେ ତୋ ପାଳି କେକେ। ତୁ ମୋ ରାଧାର ଇଜ୍ଜତ ନେଇଛ, ଆଜି ମୋ ଅପରାଧରେ ହାତ ଦେଲୁ। ମାରିଦେବି କେକେ, ମରିବୁ ତୁ।
ଇଲାକାରେ ସୁନ୍ଦରୀ ଝିଅ ଯେତେ ସମସ୍ତଙ୍କୁ ମା ଭଉଣୀ ଆଖିରେ ଦେଖେ।
ଆବେ କଳିଯୁଗ ଜଗଦେବ, କୋଉଠି ଲୁଚି ରହିଛୁ? ବାହାରି ଆବେ।
ଆବେ, କେତେ ଜୋର ଚିଲ୍ଲାଉଥିଲୁ ବେ? କଣ କହୁଥିଲୁ? ଆବେ ଏ କଳିଯୁଗ ଜଗଦେବ, ଆବେ ତୋ ଭଉଣୀ ସହିତ ମୋର ବାହାଘର ହବ, ତୁ ଦେଖିବୁ ତାପରେ।
ଆବେ ଚୁପ୍!
ଆଉ ସେ ଭୁଲ କରିବି।
କଣ ଭୁଲ କରିଥିଲେ ମୋ ବାପା? ଆବେ କଣ ଭୁଲ କରିଥିଲେ?
କାରଣେ ମୋ ପରିବାରଟାକୁ ତୁ ଛାରଖାର କରିଦେଲୁ। ଆରେ କି ଦୋଷ କରିଥିଲେ ମୋ ବାପା? ଛାଡ଼ିବିନି। କଣ କହୁଥିଲୁ? ତୋର ନିଶ୍ୱାସରେ ତନ୍ତ୍ର, ତୋର ବିଶ୍ୱାସରେ ତନ୍ତ୍ର। ଆଜି ମୁଁ କହୁଛି, ତୁ ଶୁଣ। ମୋର ନିଶ୍ୱାସରେ ରାମ, ମୋର ବିଶ୍ୱାସରେ ରାମ, କାନ୍ଧରେ ମୋର ବଜରଙ୍ଗ ବଲିଙ୍କର ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଆପଣଙ୍କ କଥା ଅନୁସାରେ ଏକ ମେଲୋଡି କାର୍ଯ୍ୟକ୍ରମ କରାଯାଇଛି। ଦୟାକରି।